ହ୍ୟାଲୋ। ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ସବୁ ପଳେଇ ଆସ। ଚାହିଁକି ଅନେଇକି ବସିଥିଲ ନା କ'ଣ ବେ? ପ୍ରଣାମ ପ୍ରଣାମ ସାର୍। କ୍ଲାସ୍ କେତେବେଳେ ଷ୍ଟାର୍ଟ ହବ କି? ହେଇଗଲା କ୍ଲାସ୍, ଏବେ ହେଇଗଲା ଷ୍ଟାର୍ଟ। ସବୁ ପଳେଇ ଆସ, ଜଏନ୍ କରିଯାଅ। ଆଜି ପୁରା ଦେଖିବା ଇମ୍ପୋର୍ଟାଣ୍ଟ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦୁଇ ଚାରିଟା ଦେଖିବା, ତା କନସେପ୍ଟ ଡିସ୍କସନ୍ କରିବା। ଠିକ ଅଛି, କମ୍। ଚଲୋ। Harapriya Rana good morning, Baneswar Murmu good morning, Kajal Soren good morning, ବହୁତ ବଢ଼ିଆ। ଆମେ 8ରୁ ଜଏନ୍ ହେଇଥିଲୁ। ହଁ, ଟିକେ ହବ 8ରୁ 10, 8, 10, 15 ଭିତରେ, ୟାରି ଭିତରେ କ୍ଲାସେସ୍ ଷ୍ଟାର୍ଟ ହବ। କାହିଁକିନା ତାକୁ ମାନେ ସବୁ ଟେକ୍ନିକାଲ ସବୁ କନେକ୍ସନ କରିସାରିଲା ବେଳକୁ 10 ମିନିଟ୍ ତ ଲାଗିଯାଉଛି। ଗୁଡ୍ଡୁ ଭାଇ ଗୁଡ୍ ମର୍ଣ୍ଣିଂ। ଗୁଡ୍ଡୁ ଭାଇ, ଗୁଡ୍ଡୁ ଗୁଡ୍ଡୁ। ଚଲୋ, ବହୁତ ବଢିଆ। ସବୁ ସେୟାର କରିଦିଅ କ୍ଲାସ, ସବୁ ସେୟାର କରିଦିଅ ସାଙ୍ଗସାଥି ଗ୍ରୁପ ଫ୍ରୁପ ଯଦି ବି ଯୋଉଠି ଅଛି ଟିକେ ସେୟାର ଫେୟାର କରିଦିଅ। ତାପରେ ଆମେ କ୍ଲାସ ଏବେ ଆଗକୁ ବଢେଇବା। ଆଉ ଯେତିକି ଅଛ ଲାଇକ୍ ଫାଇକ୍ କରିଦିଅ ସେସନକୁ ସବୁ। ଆଉ ଚଲୋ, ରାଜଲକ୍ଷ୍ମୀ ଗୁଡ୍ ମର୍ଣ୍ଣିଂ। ପ୍ରାୟ ସବୁ ଅବିଡେଣ୍ଟ ଷ୍ଟୁଡେଣ୍ଟସ୍ ପଳେଇ ଆସିଲେ, ଆମେ ଏଥର ଚାଲିବୁ ଆଗକୁ। ହଁ, ଚଲୋ, ବହୁତ ବଢିଆ। ତ ଆମର ଯେମିତି କି ପଢା ହୁଏ ଜାଣିଛ ସମସ୍ତେ, କନସେପ୍ଟ ପୁରା କର କନସେପ୍ଟ ଦେଖିବା କେମିତି କି ଗୋଟେ କ୍ୱେଶ୍ଚନଟେ ହଉଛି ବା ତାର ଯେତେ ବି କନସେପ୍ଟ ଆମେ ଡିସ୍କସ କରିବୁ, ପୁରା ବେସିକ ରୁ ହିଁ କନସେପ୍ଟ ରହିବ, ବେସିକ ରୁ ଆଡଭାନ୍ସ ପୁରା କନସେପ୍ଟ। ତା ବାଦେ ତା ରିଲେଟେଡ କ୍ୱେଶ୍ଚନ କେମିତି ହେଇପାରୁଛି, ସେ କ୍ୱେଶ୍ଚନର ଟ୍ରିକ୍, କନସେପ୍ଟ, ବେସିକ ସବୁ କିଛି, ଟ୍ରିକ୍ ବେସିକ ସବୁ କିଛି ଡିସ୍କସନ କରିବା। ଆଣ୍ଡ ଲାଷ୍ଟରେ ଆମେ କ'ଣ କରିବୁ, ପ୍ରିଭିୟସ ଇୟର କ୍ୱେଶ୍ଚନ, ତା ରିଲେଟେଡ ଯଦି କିଛି ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିବ ତାକୁ ସର୍ଟିଂ କରିକି ଦେଖେଇଦେବା, କିମ୍ବା କିଛି ଲାଷ୍ଟରେ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ବି ଡିସ୍କସନ କରୁ। ତେଣୁ ତମମାନଙ୍କର କ୍ଲାସ ତମର ଏଇ ଟାଇପରେ ରହିବ। ସେକେଣ୍ଡ କଥା, କ୍ଲାସର ଲାଙ୍ଗୁଏଜ ରହିବ ଓଡ଼ିଆ ଆଉ ଇଂଲିଶ ବୋଥ। ତା ବାଦେ ଏଟା ତମମାନଙ୍କର କୋଉ କୋଉ ଏକ୍ଜାମ ପାଇଁ ହେଲ୍ପଫୁଲ ହବ, ଯେତେ ବି ଓଡ଼ିଶା ଜବ୍ ଅଛି ସବୁ କିଛି ହେଲ୍ପଫୁଲ ହବ, ସେମିତିଆ କିଛି ନାହିଁ, ବାଛ ବିଚାର କିଛି ନାହିଁ। ଚଲୋ ଏବେ ଦେଖି ଫଟାଫଟ ଗୋଟେ ଗୋଟେ କ୍ୱେଶ୍ଚନ ଟ୍ରାଏ କର ଦେଖି। ଏଟା ଆସିଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ 2023 ଏକ୍ଜାମରେ ଯେ ଗୋଟେ ଜିନିଷକୁ କିଣା ହେଇଛି 400, ବିକ୍ରି ହଉଛି 444, ଲାଭ କେତେ ହଉଛି? 444 ମାଇନସ 400 କେତେ? 44 ଟଙ୍କା ଲାଭ। ଏଇ ଟାଇପର କ୍ୱେଶ୍ଚନ ଆସିଥିଲା 2023 ଏକ୍ଜାମରେ, ତ କିଛି ୱରିଡ ହବାର ନାହିଁ, ଏଟା କରିଦେଇ ପାରିବ ଆରାମସେ। ତେଣୁ ଆମେ ଆଗକୁ ଯିବା। କ୍ଲିୟର? ହଁ, ଚଲୋ ଜଲ୍ଦି ଜଲ୍ଦି କର, ଏଥର ବାହାର କର। କାଲିକା ରିଲେଟେଡ କ୍ୱେଶ୍ଚନ 10 ମିନିଟ ଆମେ ଦେଖିଦେବା, ଦି ଚାରିଟା କ୍ୱେଶ୍ଚନ କ୍ୱିକ୍ କରିଦବ, ତାହେଲେ ଆମେ ଆଗକୁ ପଳେଇବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶଙ୍କର ପ୍ରଧାନ ବହୁତ ବଢିଆ, ଲାଇକ୍ କର। ଆଉ ଗୋଟେ ଜିନିଷ କହିଦଉଛି, ଯୋଉମାନେ ଏବେ କ୍ଲାସରେ ଜଏନ୍ କରୁଛ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହ, ପୁରା ଲାଷ୍ଟ ଯାଏଁ ରହିବ, କ୍ଲାସ କନସେପଚୁଆଲ କ୍ଲିୟର ହବ, ନାଇଁ ତ ରହିଯିବ ତ ରହିଯିବ। ଯଦି ତମେ ଏବେ କ୍ଲାସ ଦେଖିବନି, କହିବ ଆମେ ସରୁ କ୍ଲାସ ପରେ ଦେଖିଦବା ରେକର୍ଡେଡ କ୍ଲାସ, ସେ ରହିଯାଇଥିବ ସେମିତି, ସେ କ୍ଲାସ ସେମିତି ଗୁଛେଇକି ଖାତା ବହି ପତ୍ର ଥିବ। ଚଲୋ ବହୁତ ବଢିଆ। ଚଲୋ ଏଟା କଣ କହିଛି, ଗୋଟେ ରେଡିଓକୁ 600 ଟଙ୍କାରେ କିଣା ହେଇଛି, ତେଣୁ ମୁଁ ୟାକୁ ଲେଖିଦେବି ସିପି, କିଣା ଦାମ 600, ବିକ୍ରି ଦାମ କେତେ? 720। କେତେ? 720। ତାହେଲେ ଯଦି କିଣୁଛେ 600, ବିକୁଛେ 720, ଲାଭ କେତେ ହଉଛି? ଲାଭ ହଉଛି 120 ଟଙ୍କାର ଲାଭ। କେତେ ଲାଭ ହଉଛି? 120 ଟଙ୍କାର ଲାଭ। ତାହେଲେ ମୋର 120 ଟଙ୍କା ଲାଭ ହଉଛି କେତେ ଟଙ୍କା କିଣା ଦାମ ଉପରୁ? ଦେଖ ମୁଁ କହିଥିଲି ପରସେଣ୍ଟେଜ ପ୍ରଫିଟ କାଢିବା ପାଇଁ ହେଲେ ବା ଲସ୍ କାଢିବା ପାଇଁ ହେଲେ କଣ କରିବ? ପ୍ରଫିଟ ଡିଭାଇଡ ବାଇ ସିପି, କିଣା ଦାମ ଗୁଣନ 100। ପ୍ରଫିଟ 120, କିଣିଥିଲେ 600 ଗୁଣନ 100, 0 0 0 କାଟିଲା, 6 ଦ୍ୱାରା କାଟ, 6 ଦୁନେ 12, କେତେ ହେଲା? 20% ପ୍ରଫିଟ୍। କେତେ? 20% ପ୍ରଫିଟ୍। କିଏ ବୁଝିପାରିଲା ନା ବୁଝିପାରିଲନି? ଦେଖ, ଶତକଡ଼ା ପ୍ରଫିଟ୍ କେମିତିଆ କାଢିବ? ଶତକଡ଼ା ଲାଭ କାଢିବା ପାଇଁ ହେଲେ ଲାଭ ଡିଭାଇଡ ବାଇ କ୍ରୟ ମୂଲ୍ୟ ଗୁଣନ 100। ପଛ କ୍ଲାସ ଯଦି ଦେଖିନା, ଟିକେ ଯାଇକି ଦେଖିନିଅ, କାହିଁକିନା ଏଗୁଡ଼ା ସବୁ ଆମେ ଡିସ୍କସନ କରିଥିଲୁ। ତେଣୁ ଲାଭ କେତେ? ଲାଭ ହେଲା ଆମର 600 ଟଙ୍କାରେ କିଣୁଛେ ଜିନିଷକୁ, ବିକୁଛେ 720, ତା ମାନେ ଲାଭ ହଉଛି ମୋର 120। ଯଦି 120 ଲାଭ ହଉଛି, କେତେ କିଣା ଉପରୁ? 600 ଟଙ୍କା କିଣା ଉପରୁ। ତେଣୁ 120 ଡିଭାଇଡ ବାଇ 600 ଗୁଣନ କାଟିଦେଲେ ଆମେ ଆରାମସେ ପାଇଯିବା କେତେ? 20% ପ୍ରଫିଟ୍, 20%। ଚલો ନେକ୍ସଟ କ୍ୱିକ୍ କର ସେମିତିକା। ଏଟା ଆମେ କାଲି ବି କରିଥିଲୁ ନା ଏଇ ଟାଇପର। ଜଲ୍ଦି କର, ଜଲ୍ଦି। ଆଗେ ଇଜି କ୍ୱେଶ୍ଚନ ଗୋଟେ ଦେଖିଦିଅ, ଦେଲେ ଆମେ ଯିବା ଧୀରେ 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 ଷ୍ଟେପ୍ ସିଡି ଚଢିବା, ହେଲା? ଆମେ ଧୀରେ ଧୀରେ ସିଡି ଚଢିବୁ। 20% ଲସ୍, ବହୁତ ବଢିଆ। ଦେଖ, ଗୋଟେ ଜିନିଷ କିଣୁଛେ 500, ବିକୁଛେ 400। ତା ମାନେ 500 ଟଙ୍କାରେ କିଣୁଛେ, 400 ଟଙ୍କାରେ ବିକୁଛେ, 100 ଟଙ୍କା ହେଉଛି ଆମର ଲସ୍, କ୍ଷତି। ଯଦି 100 ଟଙ୍କା ଲସ୍ ହଉଛି, କେତେ ଟଙ୍କା କିଣା ଉପରୁ? 500 ଟଙ୍କା କିଣା ଉପରୁ। ଶତକଡ଼ା କାଢିବା ପାଇଁ ଗୁଣନ 100। 2 0 2 0 କାଟିଲା, 5 ଦୁନେ 10। ଇଏ ବି କେତେ? 20% ଲସ୍। କ୍ଲିୟର? କେତେ ଶତକଡ଼ା ଲସ୍? 20% ଲସ୍। ଠିକ ଅଛି, ଚલો ଏବେ ନେକ୍ସଟ ଏଇଟା କର, ଫଟାଫଟ ଏବେ କର। ଯେତେ ଯିଏ ଜଲ୍ଦି କରିବ ତାକୁ ଚକୋଲେଟ ଗୋଟେ, ଯିଏ ଜଲ୍ଦି କରି ହାତ ଟେକିବ ଚକୋଲେଟ ଗୋଟେ। କ୍ଲିୟର? କଣ ଦବୁ ତାକୁ? ଗୋଟେ 10 ଟଙ୍କା ବାଲା, 10 ଟଙ୍କା ମୂଲ୍ୟର ଗୋଟେ କିଟ୍ କଟ୍ ଚକୋଲେଟ ଦବୁ। କ୍ଲିୟର ହଉଛି? କେତେ ଟଙ୍କା ମୂଲ୍ୟର? 10 କୋଟି ଟଙ୍କା ମୂଲ୍ୟର। 176। ଚલો, ଅନଲାଇନରୁ କିଏ ଚକୋଲେଟ ନବ ଦେଖିବ। ଅନଲାଇନ ଚକୋଲେଟ ଡେଲିଭରି ହବ, ମାନେ ଏଠୁ ସବୁ ପଠା ହବ। କୋଉଥିରେ କହିଲ? ଟ୍ରକରେ ପଠା ହବ। ଆଉ ସବୁ ମୋ ବାପା କୋଟିପତି ହବ। ଆଁ, ମୁଁ କୋଟିପତି, ମୁଁ କୋଟିପତି। ଆପଣ ତ ହୁଏ ନ ହୁଏ, କିନ୍ତୁ ମୋ ଜୀବନ ଧନ୍ୟ ହେଇଗଲା। କୋଟିପତି ଭିତରେ ମତେ ଗଣା ହଉଛି। ହଁ, ପକେଟ ଝାଡ଼ିଲେ ଟଙ୍କା ଗୋଟେ ବାହାରିବନି, ସେଇଭଳିଆ କଣ୍ଡିସନ। ଆଜିକାଲି ପକେଟରେ କେହି ରଖୁନାହାନ୍ତି, ବ୍ୟାଙ୍କରେ ରଖୁଛନ୍ତି ନା? ଓହୋ। ୟସି ବିଶ୍ୱଜିତ ସାର୍, ମୋର ସରିଗଲା ଚକୋଲେଟ ପ୍ଲିଜ। ଠିକ ଅଛି, ଚକୋଲେଟ ମିଳିଯିବ। ତମେ ଗୋଟେ କାମ କର, ତମ ଘର ଆଡ୍ରେସ ଫେଡ୍ରେସ ଦେଇଦିଅ, ଆମେ ପଠେଇଦବୁ ଇଏରେ। ସତରେ ପଠା ହବ, ସେମିତିଆ କିଛି ନୁହଁ, ପଠାଯିବ। A man sold article at the loss of 20%. ସେ କହୁଛି ଗୋଟେ ଲୋକଟେ ଜିନିଷ ବିକିଲା କେତେ? Loss of 20%, 20% loss ରେ। ତାର କିଣା ଦାମ କେତେ କହିଲା? କିଣା ଦାମ ହଉଛି 220। କିଣା ଦାମ କେତେ? 220। ତାହେଲେ ସେଲିଂ ପ୍ରାଇସ୍ କେତେ? ବିକ୍ରି ଦାମ କେତେ? ଦେଖ, ଗୋଟେ ଜିନିଷର ଲସ୍ ହଉଛି 20%। 20% ଲସ୍ ମାନେ ତମେ କହିପାରିବ ସାର୍, 20% ମାନେ କେତେ? 1 ବିଭକ୍ତକ 5 ଲସ୍ ହଉଛି। ତାପରେ ମୁଁ କହିଥିଲି, ଯେତେବେଳେ ଆମେ ଶତକଡ଼ା କାଢିବା, ପ୍ରଫିଟ ବା ଲସ୍ ଦେଇଥିବ, ତଳେ ଯିଏ ଥିବ ସିଏ ହେଲା କିଣା ଦାମ, ତଳେ ହେଲା କଷ୍ଟ ପ୍ରାଇସ୍। ଏଇ ଯେ 20% କଣ କହୁଥିଲା? ଲସ୍ କହୁଥିଲା। ଯଦି ଏଟା ଲସ୍ କହୁଛି, ଉପରେ ଯିଏ ଏକ ହେଲା ସେଟା କାହାର ଭ୍ୟାଲୁ? ଲସ୍ ର ଭ୍ୟାଲୁ। କେତେ ଭ୍ୟାଲୁ? ଲସ୍। ଏତିକି ବୁଝି ହେଇଛି? 20% ମାନେ 1 ବିଭକ୍ତ 5 ଜାଣିଲ କେମିତି? 20% ମାନେ କହିପାରିବ ସାର୍ 20 ବିଭକ୍ତକ 100, 20 କେ 20, 20 ପଞ୍ଚା 100। ମୁଁ କହୁଛି 30%, 30% ମାନେ କେତେ ନା 30 ବିଭକ୍ତକ 100। ସେମିତି ଆମେ କହୁଛୁ 40% ମାନେ 40 ବିଭକ୍ତକ 100। ବୁଝି ହଉଛି? କ୍ଲିୟର? ତ ଦେଖ, ଏବେ ଦେଖିବା ଆମେ। ଚଲ, ଆମେ କିଣିଥିଲେ ଗୋଟେ ଜିନିଷକୁ 5ରେ, କ୍ଷତି ହଉଛି ଟଙ୍କା ଗୋଟେ, ତାହେଲେ ବିକୁଛେ କେତେରେ? ବିକୁଛେ 4ରେ। ତାହେଲେ 5 ଟଙ୍କାରେ ଗୋଟେ ଜିନିଷ କିଣିଲେ, ଟଙ୍କା ଗୋଟେ କ୍ଷତି, ତା ମାନେ 5ରୁ 1 ମାଇନସ କରିଦିଅ, ବିକୁଛେ କେତେ? 4 ଟଙ୍କାରେ ବିକୁଛେ। ତେଣୁ ଯେହେତୁ ଆମର ଗୋଟେ ଟଙ୍କା କ୍ଷତି ହଉଛି, ବା ଏପଟେ ବି କହିପାରିବେ 5 ଟଙ୍କାରେ କିଣିଲେ, 4 ଟଙ୍କାରେ ବିକିଲେ, ଆମର ଗୋଟେ ଟଙ୍କା କ୍ଷତି, ନୁହଁ କି?
ସିଏ କିନ୍ତୁ କହୁଛି କିଣା ଦାମ ହେଲା 220। ଆମେ କହୁଛେ କିଣା ଦାମ କେତେ? 5। ମାଗୁଛି କ'ଣ? ବିକ୍ରି ଦାମ କେତେ? ଆମ ହିସାବରେ ବିକ୍ରି ଦାମ କେତେ? 4। ଆମ ହିସାବରେ କିଣା ଦାମ କେତେ? 5। ତାର କେତେ? 220। ତାହେଲେ 5ର ଭ୍ୟାଲୁ କେତେ? 220। 1ର ଭ୍ୟାଲୁ କେତେ ହେଇଯିବ? 220 ବାଇ 5। 5 ଦ୍ୱାରା କାଟିଦିଅ, 5 ଚଉ 20, 5 ଚଉ 20। ତାହେଲେ ଆମର ଦେଖ, ଆମ ହିସାବରେ ବିକ୍ରି ଦାମ କେତେ? 4। ଆମେ ସେଇ 4ର ଭ୍ୟାଲୁ ବାହାର କରିଦେବା। 4ର ଭ୍ୟାଲୁ କେତେ ହେଇଯିବ? 44 ଗୁଣନ 44 4 ଗୁଣି ଦିଅ, କେତେ ହେଲା? 4 ଚଉ 16। ଦେଖ, କ୍ୱେଶ୍ଚନ ମ୍ୟାଥ ଯେତେବେଳେ କରିବ, ତମେ ପୁରା ଗୁଣିକି ଦେଖିବା ଦରକାର ହିଁ ନାହିଁ, ବୁଝିଲା? ଫାଷ୍ଟଟା ଗୁଣି ଦିଅ, ହେଇଯିବ। ଧୀରେ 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 କନସେପଚୁଆଲ ତମେ କ୍ଲିୟର ହବ। ଏଠି ଦେଖିଲ, 4 ଆଉ 4 ଗୁଣିଲେ କେତେ ହଉଛି? 16 ହଉଛି। କେତେ? 16। ମାନେ ସବୁବେଳେ ମନେ ରଖିବ, ଆମେ ଏଟାକୁ ଯେତେବେଳେ ଗୁଣିବା, ଆମେ ଲାଷ୍ଟକୁ 6 ପାଇବା। କେତେ ପାଇବା? 6। 16 ପାଉଛେ, ଲାଷ୍ଟକୁ ସବୁବେଳେ 6 ପାଇବ। ଏଠି ଆନ୍ସର ଭିତରେ 6 କେବଳ ଏଇ ଗୋଟେରେ ଅଛି, ତେଣୁ ତମେ ଦେଖିକି ଡାଇରେକ୍ଟ କରିଦେଇ ପାରିବ। କ୍ଲିୟର? ତମେ ଏବେ ଗୁଣିବ, ଧରାଯାଉ 44ରେ 4 ଗୁଣିବ। ଏବେ 4 ଗୁଣିଲେ 4 ଚଉ 16, 6। ଆଗେ ତ 6 ହିଁ ଆସୁଛି ନା? ତେଣୁ ଆମେ ଦେଖିନେବା 6 କୋଉଠି ଅଛି। ଦେଖ, ଏଠି ଦେଖିଲେ ଅପସନ ନମ୍ବର ବି ରେ ଅଛି, ତେଣୁ ଆନ୍ସର ହେଇଯିବ ଅପସନ ନମ୍ବର ବି। କିମ୍ବା ତମେ ଗୁଣି ପାରିବ, 4 ଚଉ 16, 1 17, 176। କେତେ? 76 ହେଲା। କ୍ଲିୟର ଅଛି? କ୍ଲିୟର ନା କ୍ଲିୟର ନୁହଁ? ଚલો ଏବେ ଦେଖିବା। ଏଇଟା କଣ ଅଛି? ଏଇଟା କଷ୍ଟ ପ୍ରାଇସ୍ 120। ଏଇଟା 120 କରିନିଅ, 120। ଏବେ କଲ ଦେଖି, ଏଟା କଲ ଦେଖି। ଏଟା 33.33% ଦିଆଯାଇଛି, 33.33% ଦିଆଯାଇଛି। ୟୁନିଟ୍ ଡିଜିଟ୍ କନସେପ୍ଟ ବହୁତ ଭଲ। 33.33% ଦିଆଯାଇଛି। A man sold an article at a loss of 33.33% and the cost price is 120. Then find the selling price. ସେ ଆମକୁ କଣ କହିଲା? ଗୋଟେ ଲୋକଟା ଲସ୍ କରୁଛି କେତେ? 33.33%। ତମେ କହ ସାର୍, 33.33% ମାନେ 1 divide by 3, 1 divide by 3। 3 ହେଲା ଯଦି କଷ୍ଟ ପ୍ରାଇସ୍ ହୁଏ, ତାହେଲେ 1 ଟଙ୍କା କଣ ହେଇଗଲା? ଲସ୍ ହେଇଗଲା। କଣ ହେଇଗଲା? ଲସ୍। ତା ମାନେ ବିକ୍ରି କେତେରେ ହଉଛି? ବିକ୍ରି ହଉଛି କେତେ? 3 ରୁ 1 ଗଲା କେତେ? 2। କେତେ? 2। ଏଇ ପାଟି କାଇଁ କରୁଛୁ? କଣ ହେଇଛି? କଣ କହୁଛ? କଣ କହୁନା? କଥା ହଉଛ କାରଣ ଖାଲି ବସି। ଏଟା କଲ ନା ନାଇଁ? ସେ କହୁଛି କିଣା ଦାମ କିନ୍ତୁ କେତେ? 120। କିଣା ଦାମ କେତେ? କିଣା ଦାମ ହେଲା 120, କିନ୍ତୁ ଆମ ହିସାବରେ କିଣା ଦାମ କେତେ? 3। କେତେ? ତାହେଲେ 3ର ଭ୍ୟାଲୁ 120, 1ର ଭ୍ୟାଲୁ କେତେ ହେଇଯିବ? 120 ଡିଭାଇଡ ବାଇ 3, 3 ଚଉ 12, 40 ପାଇଲୁ। ବିକ୍ରି ଦାମ ମାଗୁଥିଲା, ବିକ୍ରି ଦାମ କେତେ ହେଇଯିବ? 2ର ଭ୍ୟାଲୁ। ତାହେଲେ 40 ଗୁଣନ 2 କେତେ ହେଇଯିବ? 4 ଦୁନେ 8, 80। କେତେ? 80। ତାହେଲେ ଜିନିଷଟାକୁ 120ରେ କିଣା ହେଲା, ବିକ୍ରି ହେଇଥିଲା କେତେ? 80ରେ। କେତେ? କ୍ଲିୟର ହେଇଗଲା ଏତିକି କନସେପ୍ଟ? ତ ଚલો ଏବେ ଦେଖିବା। ଏଇଟା ବି ନିଜେ କରିନବ ହୋମୱାର୍କ। ଚલો ହୋମୱାର୍କ, ଏଟା ହୋମୱାର୍କ ନେଇନିଅ, ହୋମୱାର୍କ ନେଇନିଅ, ଘରେ ବସିକି ଆରାମସେ କରିବ, ହେଲା? ଏଟା ଘରେ ବସିକି ଆରାମସେ କରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ଏଟା ବି କଣ କରିବ? ଘରେ କର। ତାପରେ ନେକ୍ସଟ ଏଇଟା ଗୋଟେ ଟାଇପର କନସେପ୍ଟ, ଏଟା ଆମେ ଦେଖିବା। ତା ଆଗରୁ ଆଜି ଆମେ ଆଉ ଗୋଟେ କନସେପ୍ଟ ଦେଖି ଦଉଛେ, ତାପରେ ଏଟା ଆମେ ଦେଖିବା। କ୍ଲିୟର ହଉଛି? ଚલો ଆମେ ଏବେ ଦେଖିବା ଗୋଟେ ବହୁତ ବଢିଆ କ୍ୱେଶ୍ଚନ। ଚલો, ଏଇ ଟାଇପର କ୍ୱେଶ୍ଚନ କମ୍ପଲସରି ତମେ ଏକ୍ସାମରେ ଆସିବ, କମ୍ପଲସରି। ଏବେ ଟାଇପ ୱାଇଜ ଦେଖିଦବା, ହେଲା? କୋଉ କୋଉ ଟାଇପର କ୍ୱେଶ୍ଚନ କୋଉ କୋଉ ଟାଇପର ଏକ୍ସାମରେ ଆସୁଛି ଆମେ ଦେଖିବା। କ୍ଲିୟର ଅଛି? ଏଇ ଟାଇପର କ୍ୱେଶ୍ଚନ ତମେ ଏକ୍ସାମରେ ଦେଖିବା ପାଇଁ ପାଇବ ହିଁ ପାଇବ। କଣ କହୁଛୁ କ୍ୱେଶ୍ଚନଟା ଆଗେ ପଢିଦିଅ।
ମୁଁ 12ଟି ସାମଗ୍ରୀ କିଣିଥିବା ଟଙ୍କାରେ 9ଟି ସାମଗ୍ରୀ ବିକିଦେଲି, ତେବେ ମୋର ଲାଭ ପ୍ରତିଶତ କେତେ? ବୁଝି ହଉଛି? ସିଏ କ'ଣ କଲା? 11ଟା ଜିନିଷ ଦାମରେ 9ଟା ଜିନିଷ ବିକିଲା। କ'ଣ ବିକିଲା? 9ଟା ଜିନିଷ ବିକିଲା। ମାନେ 11ଟା ଜିନିଷର କିଣା ଦାମ ଯେତିକି, 9ଟା ଜିନିଷର ବିକ୍ରି ଦାମ ସେତିକି। କେତେ ଲାଭ ହେଲା, କେତେ କ୍ଷତି ହେଲା? ଜଲ୍ଦି କର ଦେଖି, ଏଇଟା କର ଜଲ୍ଦି। ସାର୍ ସବୁ କରିବ, ହୋମୱାର୍କ ଲାଷ୍ଟକୁ ଦେବେ। ହଁ, ହୋମୱାର୍କ ଲାଷ୍ଟକୁ ଦେବି, ବଟ୍ ସେଇ ସେମ୍ ଟାଇପ୍ର ଯେତେବେଳେ ଆସୁଛି, ମଝିରେ ମଝିରେ ହୋମୱାର୍କ ଗୋଟେ ଗୋଟେ ଗଳେଇ ଦଉଛି, ହେଲା, କିଛି ଅସୁବିଧା ନାହିଁ। ଚલો, ଏଇଟା କର, କର, ଜଲ୍ଦି କର। ହଉନି? କାହାର ଦେଖି ହଉନି? ହଁ ବାବା, ନା କରିଦେଇ ସାରି ବସିଛ ନା ମୁହଁରେ ମୁହଁରେ କରିଦଉଛ? ବହୁତ ବଢିଆ। ଚલો, ଏ ଟାଇପର କ୍ୱେଶ୍ଚନ କୁ ଫାଷ୍ଟ କଣ କରିବ? ସେ ଯେମିତିଆ କହୁଛି ଆମେ ସେମିତିଆ କରିବା। ବେସିକ ଭାବିନିଅ, ଆମେ ଘରେ ଯେମିତିଆ ହିସାବ କାଲକୁଲେସନ କରୁଛେ। ସିଏ କହୁଛି 11ଟା କଲମ ମୁଁ କିଣୁଛି। ଭାବିନିଅ 11ଟା କଲମ କିଣୁଛି ଯେତିକି ଟଙ୍କାରେ, 11ଟା ପେନ୍ କିଣୁଛି, 11ଟା କଲମ ମୁଁ କଣ କରୁଛି ଯେତିକି ଟଙ୍କାରେ କିଣୁଛି, 11ଟା ନା 12ଟା ଦେଇଯିବେ, 12ଟା କଲମ ମୁଁ ଯେତିକି ଟଙ୍କାରେ କିଣୁଛି, 9ଟା କଲମକୁ ମୁଁ ସେତିକି ଟଙ୍କାରେ ବିକ୍ରି କରିଦଉଛି। 9ଟା କଲମକୁ ସେତିକି ଟଙ୍କାରେ ବିକ୍ରି କରୁଛି। 11ଟା କଲମର କିଣିଲି ଯେତେ ଟଙ୍କା, 9ଟା କଲମକୁ ସେତିକି ଟଙ୍କାରେ ବିକିଲି। ଭାବିନିଅ ୟାଙ୍କର ଗୋଟେ ମୁଁ ଲସାଗୁ ନେଉଛି, 90 ନେଇ ନେଉଛି। କେତେ ନେଉଛି? 10 ଆଉ 12 ଆଉ 9ର ଲସାଗୁ କେତେ ନେଇ ନେଉଛ? ଗୋଟେ 108 ନେଇ ନେଉଛି। କେତେ? 108 ନେଇନିଅ ବା 12 9ର ଲସାଗୁ ବି ନେଇପାରିବ, ସେମିତି କିଛି ନାହିଁ। ପାଖାପାଖି ପଡ଼ିବ କେତେ? ଆମର 12 9ର ଲସାଗୁ ନେଇନିଅ, ଆଇଦର 12 9ର ଲସାଗୁ ନେଇନିଅ। 3 4 12, 3 3 9, 4 3 12, 12 3 36। କେତେ? 36। କେତେ? ମୁଁ ୟାର ଲସାଗୁ ନେଇନେଲି 36। କେତେ? 36। ଲସାଗୁ କେତେ ହେଇଯିବ? 3 ଗୁଣନ 4 ଗୁଣନ 3, 3 4 12, 12 3 36। 36ଟା 12 ଦ୍ୱାରା ବି ହରଣ ହବ, 9 ଦ୍ୱାରା ବି ହରଣ ହବ। ତ ଏବେ ଭାବି ନିଅ 36 ଟଙ୍କା ମୁଁ ଧରିଲି ଗୋଟେ ଫିକ୍ସ ରେଟ୍। ମାନେ କଣ ଯେ 12ଟା କଲମକୁ 36 ଟଙ୍କାରେ କିଣୁଛି, ସେଇ ପଇସାରେ ମୁଁ 9ଟା କଲମ ବିକ୍ରି କରୁଛି। ବୁଝିହେଲା କି ନା ବୁଝିପାରିଲନି? 12ଟା କଲମକୁ ମୁଁ 36 ଟଙ୍କାରେ କିଣିଲି, 9ଟା କଲମକୁ ବିକିଲି କେତେ? ସେଇ 36 ଟଙ୍କାରେ। ସେ କହୁଥିଲା ନା 12ଟା କଲମର କିଣା ଦାମ, 9ଟା କଲମର ବିକ୍ରି ଦାମ ସମାନ। ଏବେ 12ଟା କଲମର କିଣା ଦାମ ବି ଯେତିକି, 9ଟା କଲମର ବିକ୍ରି ଦାମ ବି, 9ଟା କଲମର ବିକ୍ରି ଦାମ, ଏଟା ହେଲା କିଣା ଦାମ। କଣ? କିଣା ଦାମ ବା କ୍ରୟ ମୂଲ୍ୟ। କିଣିଥିଲେ 12ଟା କଲମ 36 ଟଙ୍କାରେ, ବିକ୍ରି କଲେ 9ଟା କଲମ 36 ଟଙ୍କା। ଏତିକି କନସେପ୍ଟ କ୍ଲିୟର ହେଇଗଲା। ବେସିକ ଜିନିଷ କିଛି ନାହିଁ। ଆମେ ମୂର୍ଖ ହିସାବରେ ଧରି ନେଲୁ, ଆମେ ମୂର୍ଖ ହିସାବରେ ଧରି ନେଲୁ ଯେ 12ଟା କଲମର କିଣିଲୁ କେତେ? 36, 9ଟା କଲମ ବିକ୍ରି କଲୁ କେତେ? 36 ଟଙ୍କା। କାହିଁକିନା ସେ କହୁଥିଲା ଆମକୁ ଦିଟା ସାରା ସେମ୍ ଜିନିଷ। ଠିକ ଅଛି। ତ ବର୍ତ୍ତମାନ କାମ ହେଲା, ଦେଖ, ଏଠି 12ଟା କଲମ କଥା କହୁଥିଲା, ଭାବିନେ 12ଟା କଲମ। ତାହେଲେ 12ଟା କଲମ କଥା କହୁଛି, 36 ଟଙ୍କାରେ ବିକ୍ରି କିଣା ହଉଛି। ତାମାନେ ଗୋଟେ କଲମ କେତେ ଟଙ୍କାରେ କିଣିବ ନା ଗୋଟେ କଲମକୁ କିଣିବ ସାର୍ ଯେ 36 ହରଣ କେତେ? 12, 12 ତିରି 36। ତାହେଲେ ଗୋଟେ କଲମକୁ କିଣିବା କେତେରେ? 3 ଟଙ୍କାରେ। ସେମିତି 9ଟା କଲମକୁ ବିକ୍ରି କରୁଛେ 36 ଟଙ୍କାରେ, ତାହେଲେ ଗୋଟେ କଲମକୁ ବିକ୍ରି କରିବା କେତେରେ ନା 36 ଡିଭାଇଡ ବାଇ 9, 9 ଚଉ 36। ତାହେଲେ 3 ଟଙ୍କା ବିକ୍ରି କରୁଛେ 4 ଟଙ୍କା। ତାମାନେ ମୋ ଲାଭ କେତେ ହେଲା ଭାଇ? କିଣିଲେ 3, ବିକିଲେ 4, ତା ମାନେ ଟଙ୍କା ଗୋଟେ ଲାଭ। ଶତକଡ଼ା ଲାଭ କାଢିବା ପାଇଁ କଣ କରିବା? ଡିଭାଇଡ ବାଇ କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ କେତେ? 3 ଗୁଣନ 100। ଭାଇ, 1 ବିଭକ୍ତ 3 ମାନେ ସମସ୍ତେ ଜାଣିଛ 33.33 ଶତକଡ଼ା। ଡାଇରେକ୍ଟ ତମେ କହିପାରିବ, କିମ୍ବା ତମେ କଣ କରିପାରିବ? 1 ବିଭକ୍ତ 3 ଗୁଣନ 100 ଅଛି ତ ମୁଁ କଣ କରିପାରିବି? 100 ଗୁଣନ 1, 100 ଗୁଣନ 1, 100 ଡିଭାଇଡ ବାଇ 3। 100ରେ 3କୁ ହରଣ କରିଦବ, ପାଇଯିବ 33.33 ଶତକଡ଼ା। 100ରେ କଣ କରିବ? 3କୁ ହରଣ କର, 3 ତିରି 9, 10 9 ଗଲା 1, ଉଲିଲା 0, 3 ତିରି 9, ପୁଣି 1 ଆସିଲା, ଦଶମିକ ପଇଲା, 0 ଆସିଲା, ପୁଣି କେତେ ହେଇଯିବ? 3 ତିରି 9, 1 ଆସିଲା, 0 ଆସିଲା, 3 ତିରି। ତାହେଲେ ଅପସନ ନମ୍ବର ଡି ପାଇଗଲେ ଆନ୍ସର।
କ୍ଲିୟର ହେଇଗଲା ଏତିକି? ତ ନେକ୍ସଟ କ୍ୱେଶ୍ଚନ ଚलो। ଦେଲେ ଇଏ ଆମର ସର୍ଟ ଟ୍ରିକ୍ ଗୋଟେ ଦେଖିବା, ୟାର ଆମେ ଗୋଟେ ସର୍ଟ ଟ୍ରିକ୍ ଦେଖିବୁ। ଏଇଟା କର, କରିସାର ସେଇ ବେସିକ ପଟେ, ଦେଲେ ଆମେ ସର୍ଟ ଟ୍ରିକ୍ ଦେଖିବୁ। ଚલો ସବୁ ଲାଇକ୍ ଠୋକ ଦो, କାହିଁ ଲାଇକ୍ କରିଦିଅ ୟାର। Good morning sir, good morning. DK Luha late, yes Biswajit done, ବହୁତ ବଢିଆ। ଚलो ସବୁ ଜୋସରେ ଅଛନ୍ତି ଅନଲାଇନ ବାଲା। 16 ପର୍ଯ୍ୟନ୍ତ ତମ ବେସିକ ବାଟା କରତେ କହିଲେ ତମକୁ ଫଟାକ କିନା ପକେଇ ଦଉଛ। ଆ ଚାଲାକ ବା, you are very ଚାଲାକ ବ୍ରୋ। ତମେ ଗୋଟେ କାମ କର, ଆଗେ ତାକୁ ବେସିକ ଯେପଟେ କଲି ମୁଁ ସେଇପଟେ ଟ୍ରାଏ କର, କିଛି ଏକା କଥା ନୁହଁ। ମାଷ୍ଟର ମୁଁ ନା ତମ ମାନେ ବାସ୍। ତ ଆଗେ ବେସିକ କର, ତାପରେ ଯାଇ କରିବ ଟ୍ରିକ୍, ବୁଝିଲା? ମୁଁ ଯେପଟେ କରୁଛି ଆଗେ ସେଇପଟେ ଟ୍ରାଏ କର କରିବା ପାଇଁ। ବେସିକ ଯେତେ କନସେପଚୁଆଲ କ୍ଲିୟର ହବ ସେତେ ଭଲ। ଟ୍ରିକ୍ ତ ଭାଇ कभी भी हो सकता है। हाँ, ଆଉ କନସେପ୍ଟ କ୍ଲିୟର ହେଇନଥିବ, ଟ୍ରିକ୍ ଖୋଜୁଥିବ ବସିକି, ଭାଇ କଣ ଏଠି ଟିକେ ଚେଞ୍ଜେସ୍ କରିଦେଇଛି, ଫସି ଯାଇଥିବ ସେଇଠି ଫସିଯିବ ତମମାନେ। ଟ୍ରିକ୍ ପାଇଁ ଆଗେ କନସେପଚୁଆଲ ଥର ହବା ଦରକାର, ସେତେବେଳେ ଯାଇକି ଟ୍ରିକ୍ ଆପ୍ଲାଏ କରିବ। ଚଲ, ସେ କହୁଛି ବିକ୍ରି କଲା 12ଟା ଯେତିକି ଟଙ୍କାରେ, କିଣିଲା କଣ ହେଲା 10ଟାର କିଣା ଦାମ ସେତିକି ଟଙ୍କା। ତା କହିବା କଥା ସେୟା ଯେ I sell 12 article for the same money I paid for 10। ମୁଁ ଯେତେ ଟଙ୍କା ଦେଇଥିଲି 10ଟା ଜିନିଷ ପାଇଁ ସେତେ ଟଙ୍କା କଣ ସେତେଟା ଜିନିଷରେ 12ଟା ବିକିଲି, ତା ମାନେ କଣ ଲସ୍ କରୁଛି, ଦେଖାଉଛି ଏଇଠୁ ନା ନାଇଁ ଭାଇ? ମୁଁ 10ଟା କଲମ ଯେତେ ଟଙ୍କାରେ କିଣିଲି 12ଟା କଲମ ସେତେ ଟଙ୍କାରେ ବିକିଦେଲି, ତମକୁ ଲାଗୁଥିବ କଣ 12ଟା କଲମ ବିକିଦେଲି କାରଣ ଲାଭ ହେଇଥିବ କି? ଲସ୍ ହେଇଗଲା ନା, ନା କଣ ନା ଲାଭ ହେଲା? ତ ଦେଖ ସେ କଣ କହୁଛି, 12ଟା କଲମର ସେଲିଂ ପ୍ରାଇସ୍, 12ଟା କଲମର ସେଲିଂ ପ୍ରାଇସଟା 10ଟା କଲମର କିଣା ଦାମ, 12ଟା କଲମର ସେଲିଂ ପ୍ରାଇସ୍ 10ଟା କଲମର କଣ କିଣା ଦାମ, both are same, both are same। ତାହେଲେ କଣ କରିବା ଦେଖ, ୟାଙ୍କର ଗୋଟେ ମାନେ ମୁଁ ଗୋଟେ ନେଇନେଲି, ଗୋଟେ ଏଲସିଏମ ନେଇନେଲି ବା ଦିଟା ଗୁଣି ଦେଲି, କେତେ ନେଲି 120, କେତେ ବା 10 12 ଗୁଣନ 10 କେତେ 120, ମୁଁ ଡାଇରେକ୍ଟ ଗୁଣି ଦେଲି, କିଛି ଅସୁବିଧା ନାହିଁ ହେଲା। ହଁ 60 ବି ନେଇପାରିବ, ତମେ ଚାହିଁଲେ 60 ନେଇପାରିବ, 300 ନେଇପାରିବ, ଯାହା ନଉଛ ନିଅ। ଯେମିତି କି 12 ବି ହରଣ ହଉଥିବା ଦରକାର, 10 ବି ହରଣ ହଉଥିବା ଦରକାର, ମାନେ ସିଏ ଆମକୁ କ୍ୱେଶ୍ଚନ ଯୋଉ କଣ୍ଡିସନ କହୁଛି ଆମେ ସେଇ କଣ୍ଡିସନ ଫୁଲଫିଲ ହବା ଦରକାର, ବୁଝିହଉଛି? ମୁଁ ୟାକୁ 120 ନିଏ ବା 60 ନିଏ, ଯାହା ନଉଛ ନିଅ। ଦେଲେ ଏବେ ଦେଖ 12ଟା କଲମର କଣ ବିକ୍ରି ଦାମ 10ଟା କଲମର କିଣା ଦାମ ସମାନ, କାହିଁକିନା 12ଟା କଲମର କିଣା ଦାମ 120, 10ଟା କଲମର ବିକ୍ରି ଦାମ ବି 120। ଆଇଦର ତମେ 120 ନିଅ ବା 60 ନିଅ, ଯାହାକୁ ନଉଛ ନିଅ। 120 ନେଲେ ବି ଆନ୍ସର ବାହାରିବ, 60 ନେଲେ ବି ଆନ୍ସର ବାହାରିବ, ବୁଝିହେଲା? ତେଣୁ ତମେ ଯେଟା ନେଇ କାଢିକି ବି ଦେଖିପାରିବ। ମୁଁ 120 ନେଲି ସପୋଜ, 12ଟା କଲମର ବର୍ତ୍ତମାନ ବିକ୍ରି ଦାମ ହେଲା 120, 10ଟା କଲମର କିଣା ଦାମ 120। ସେ ଯେ କଣ୍ଡିସନ କହୁଥିଲା ଯେ ବିକ୍ରି ଦାମ କିଣା ଦାମ ଦିଟା ସାରା ସେମ୍ ଅଛନ୍ତି, କଣ ଅଛନ୍ତି? ସେମ୍ ଅଛନ୍ତି, ହେଲା। 12ଟା କଲମର ବିକ୍ରି ଦାମ ଯେତିକି, 10ଟା କଲମର କିଣା ଦାମ ସେତିକି। ତାହେଲେ ଆମେ ଗୋଟେ କଲମର କାଢିବା, କେତେଟା କଲମର? ସିଙ୍ଗଲ କଲମର। ସିଙ୍ଗଲ କଲମର କାଢିବା ପାଇଁ ହେଲେ କଣ କରିବ ଦେଖ, 12ଟା କଲମର ବିକ୍ରି ଦାମ ହେଲା 120, ଗୋଟେ କଲମର ବିକ୍ରି ଦାମ କେତେ? ତାହେଲେ 120 ବାଇ 12, 12 ଦଶ 120, କେତେ ପାଇଲି? 10 ପାଇଲି। ଗୋଟେ କଲମ ପିଛା କେତେ ପାଇଲି? 10 ଟଙ୍କା ବିକ୍ରି ଦାମ। କିଣା ଦାମ ଦେଖ ସେଇ ଅନୁସାରେ 10ଟା କଲମର କିଣା ଦାମ 120, ବିକ୍ରି ଦାମ କେତେ ହେଇଯିବ? 120 ଡିଭାଇଡ ବାଇ 10, ତାହେଲେ କେତେ ପାଇଲି? 12। କେତେ? 12 ଟଙ୍କା କିଣା ଦାମ। ଗୋଟେ କଲମ କିଣା ହଉଛି 12, ବିକ୍ରି ହଉଛି କେତେ? 10। କେତେ? ତାହେଲେ ଲସ୍ ହଉଛି ନା କ୍ଷତି ହଉଛି? ଲସ୍ ହଉଛି ନା ଲାଭ ହଉଛି? ଲସ୍ ହଉଛି ଭାଇ। 12 ଟଙ୍କାରେ କିଣିଲେ 10 ଟଙ୍କାରେ ବିକ୍ରି କଲେ, ତା ମାନେ ଲସ୍ ହଉଛି। କେତେ ଟଙ୍କା ଲସ୍ ହଉଛି? 2 ଟଙ୍କା ଲସ୍ ହଉଛି। କେତେ ଟଙ୍କା ଲସ୍? 2 ଟଙ୍କା। କେତେ ଉପରୁ କିଣା ଦାମ କେତେ? 12। କେତେ? ଶତକଡ଼ା କାଢିବା ପାଇଁ ଗୁଣନ 100, 2 କେ 2, 2 6 12, 1 ବିଭକ୍ତକ 6, 1 ବିଭକ୍ତ 6 ମାନେ ସମସ୍ତେ ଜାଣିଛ କେତେ? 16.2 ଡିଭାଇଡ ବାଇ 3% କୁହ ବା 16.66% କୁହ, ଯାହା କହୁଛ କୁହ। କେଟା? 1 ବିଭକ୍ତ 6 ମାନେ ପରସେଣ୍ଟେଜ କ୍ଲାସରେ ଆମେ ଚାର୍ଟଟା ଦେଇଥିଲୁ, କିମ୍ବା ତମେ ହରଣ ବି କରିଦେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ଏବେ? ଚલો ଏବେ ୟାର ଟ୍ରିକ୍ ଦେଖିବା ଆମେ। ଦେଖ ଏଠି କଣ ଜିନିଷ ପାଇଲେ, ଗୋଟେ ଜିନିଷ ଜାଣିଛ, ଆମେ ଏଠି ଗୋଟେ ବଢିଆ ଜିନିଷ ଦେଖ ହେଲା।
ଆମକୁ ଯେତେବେଳେ ଏଇ ଜିନିଷ ଦେଇଥିଲା, ଆମେ ସର୍ଟ ଟ୍ରିକଟା କୋଉଠୁ ପାଇଲେ? ଏଇଠୁ ପାଇଲେ। ଦେଖ, ଆମକୁ ଏଇ ଜିନିଷ ଦେଇଥିଲା, ସିଏ କହୁଥିଲା ଯେତେବେଳେ 12ଟା କଲମ କଥା କହୁଛେ, ଆମେ 12ଟା କଲମ କଥା କହୁଛେ, 12ଟା କଲମ, ଏଟା ହେଲା 12ଟା, ଏଟା ୟୁନିଟ କଥା କହୁଛି, ମାନେ କେତେଟା କଲମ କେତେଟା ଜିନିଷ ବା ସେଇ କଥା କହୁଛି। ଏଠି ଆମେ ତାର କିଣା ଦାମ ଆଉ ବିକ୍ରି ଦାମ ପାଇଲୁ। ଦେଖ, ଏଠି ହଉଛି ଗୋଟେ କଲମର କିଣା ଦାମ, ବିକ୍ରି ଦାମ, ଏଠି ଗୋଟେ କଲମର କିଣା ଦାମ, ଗୋଟେ କଲମର କିଣା ଦାମ। ତ କଣ ହଉଛି ଦେଖ, ଏଠି ଡିଫରେନ୍ସଟା କଣ ହଉଛି ଦେଖ। ଯେତେବେଳେ ସିଏ କହୁଛି 12ଟା କଲମର ବିକ୍ରି ଦାମ କଥା କହୁଛି, ସେତେବେଳେ ଆମେ ଗୋଟେ କଲମର ବିକ୍ରି ଦାମ କେତେ ପାଉଛୁ ନା 10 ପାଉଛୁ, ମାନେ ଏଇ ଜିନିଷଟା ପାଉଛୁ। ବୁଝି ହଉଛି? ବୁଝିହେଲା ଏତିକି? ଯେତେବେଳେ ସିଏ 10ଟା କଲମର କିଣା ଦାମ କଥା କହୁଛି, ଆମେ କଣ ପାଉଛୁ ଦେଖ, ଗୋଟେ କଲମର କିଣା ଦାମ କେତେ ପାଉଛୁ ନା 12 ପାଉଛୁ। କେତେ ପାଉଛୁ? 12। ବୁଝି ହଉଛି? ମାନେ ସେ ଯେତେବେଳେ କଲମ ୟୁନିଟ କଥା କହୁଛି, ମାନେ କଲମ କେତେଟା କଲମ କଥା କହୁଛି, ତାର ଠିକ ଉଲ୍ଟା ଜିନିଷଟା ତାର କଣ ଗୋଟେ କଲମର ବିକ୍ରି ଦାମ ହଉ ବା କିଣା ଦାମ ହଉ ପାଉଛେ। ଏତିକି ବୁଝିହେଲା? ତେଣୁ ତମକୁ ଯଦି କ୍ୱେଶ୍ଚନରେ ଯାହା କହିଥିବ, କ୍ୱେଶ୍ଚନରେ ଯାହା କହିଥିବ ତାର ଉଲ୍ଟା ନେଇ ନବ। କଣ ଉଲ୍ଟା ନବା ଦେଖିବ, ମୁଁ କହୁଛି। ସେ ସପୋଜ କହୁଛି 12ଟି କଲମର କଣ କହୁଥିଲା ବିକ୍ରି ଦାମ, କଣ ବିକ୍ରି ଦାମ। ତାହେଲେ 12ଟି କଲମର ବିକ୍ରି ଦାମ କଥା କହୁଛି, ଆଉ କଣ କହୁଛି? 10ଟି କଲମର କିଣା ଦାମ, 10ଟି କଲମର କିଣା ଦାମ। ସେ ଯଦି କହୁଛି 12ଟି କଲମର ବିକ୍ରି ଦାମ କହୁଛି, ତାମାନେ ମୁଁ କହିପାରିବି ଏକଟି କଲମର ବିକ୍ରି ଦାମ କେତେ ନା, ତମେ କହିବ ସାର୍ ଏକଟି କଲମର ବିକ୍ରି ଦାମ କେତେ ହେଇଯିବ ନା ଏଇ 10ଟି କଲମଟା ହେଇଯିବ କଣ, ବା ଏଠି ଆମେ କହିପାରିବା 10 ଟଙ୍କା ଧରି ନେବା। କେତେ ନେବା? 10 ଟଙ୍କା। ମୁଁ ଏଠି କଥା କହିନଥିଲି କି ଏକଟି କଲମର ବିକ୍ରି ଦାମ କେତେ? 10। କୋଉଠୁ ଆସିଲା ସେଇ ଜିନିଷଟା? ଏଇଟାକୁ ନେଇ ନେବ 10 ଟଙ୍କା ହିସାବରେ ନେଇନିଅ। ବୁଝିହଉଛି? କାହିଁକିନା ଆମେ ଡିଭାଇଡ କରିସାରିଲା ପରେ ଏଇଟା ପାଉଛେ। କ୍ଲିୟର? ବୁଝିହେଲା? ସବୁ କ୍ଷେତ୍ରରେ ସେଇଭଳିଆ ପାଇବ, ସବୁ ଯେତେ ବି କ୍ୱେଶ୍ଚନ କରିବ ଏଇ ଟାଇପର ସେମିତି ହିଁ ପାଇବ। ସେମିତି ମୁଁ ନେଇପାରିବି। ଦେଖ, ଏଠି 10ଟି କଲମର କିଣା ଦାମ କଥା କହୁଲା, ତାମାନେ ମୁଁ ଏବେ କହିପାରିବି ଏକଟି କଲମର କିଣା ଦାମ କେତେ? ଏକଟି କଲମର କିଣା ଦାମ କେତେ ହେଇଯିବ ନା କହିବ ସାର୍ କିଣା ଦାମ ଗୋଟେ କଲମର କିଣା ଦାମ କେତେ ହେଇଯିବ? ଦେଖ, ୟାର ଉଲ୍ଟାଟା, ୟାର ଉଲ୍ଟା କେତେ? 12। ତେଣୁ ନେଇନେବି ମୁଁ 12। କେତେ? 12 ଟଙ୍କା ଭାବିନି। ବର୍ତ୍ତମାନ ଦେଖ, ଗୋଟେ ଜିନିଷକୁ ବିକ୍ରି ହଉଛି 10 ଟଙ୍କା, କିଣା ହଉଛି କେତେ? 12 ଟଙ୍କା। କାଟି ଦେଇପାରିବ ଏବେ ସେଇ ସେମ୍ ଜିନିଷ, ବିକ୍ରି କିଣା ହଉଛି କେତେ? 12, ବିକ୍ରି ହଉଛି କେତେ? 10। ତାହେଲେ 12 10 କଲା କେତେ? 2। କେତେ? ୟାର ଉଲ୍ଟାଟାକୁ ନବ ସବୁବେଳେ, ସବୁବେଳେ କଣ ନବ? ଉଲ୍ଟାକୁ ନବ। କଣ ନବ? ଉଲ୍ଟାକୁ। ଚାଲ, ଅନଲାଇନ ଷ୍ଟୁଡେଣ୍ଟ ସବୁ କ୍ଲିୟର ଲେଖିଦିଅ, ହେଇଗଲା କି ନାହିଁ ନା କିଏ ବୁଝିପାରିଲନି କି? ହଁ, ନହେଲେ ତମେ ଗୋଟେ କାମ କରିବ, ନହେଲେ ତମେ ଗୋଟେ କାମ କରିବ, କରି ତ ଦଉଛ ସବୁ, ବଟ୍ ମୁଁ କହିଦଉଛି ଆଉ ଟିକେ। ସେ ଯାହା କହୁଛି ସେମିତି ଲେଖିଦିଅ। 12ଟି କଲମର ବିକ୍ରି ଦାମ ହଉଛି ସମାନ କାହା ସହିତ? 10ଟି କଲମର କିଣା ଦାମ ସହିତ। ବୁଝିହେଲା ଏତିକି? ଏତିକି ବୁଝିହେଲା? ତେଣୁ ତମେ ଏଠି ଡାଇରେକ୍ଟ ଚାହିଁଲେ ନେଇପାରିବ ସିପି କିଣା ଦାମ କେତେ ହେଇଯିବ? କିଣା ଦାମ ପାଖରେ ଯିଏ ଅଛି ତାକୁ ନବ, କିଣା ଦାମ ପାଖରେ ଯିଏ ଅଛି ତାକୁ ନବ ନାହିଁ। ବିକ୍ରି ଦାମ ପାଖରେ କିଏ ଗୁଣ ନେଇକି ଅଛି? 12, ତାକୁ ନେଇନେଲି। ସେମିତି ଦେଖ, ବିକ୍ରି ଦାମ କେତେ ହେଇଯିବ? ବିକ୍ରି ଦାମ ହେଇଯିବ କିଣା ଦାମ ପାଖରେ ଯିଏ ଅଛି ତାକୁ ନେଇନିଅ, କେତେ ହେଲା? 10 ହେଲା। ବୁଝିପାରିଲେ ଏତିକି? ଆଁ କିମ୍ବା ରେସିଓ ହିସାବରେ ନେଇପାରିବ। 12 SP, 12ଟା ଜିନିଷର ବିକ୍ରି ଦାମ ସମାନ କଣ? 10ଟା ଜିନିଷର କିଣା ଦାମ। ତାହେଲେ ୟାକୁ ନେଇପାରିବି। ଦେଖ, 12 ଥିଲା, 10ଟାକୁ ଏପଟେ ଡିଭାଇଡ କରିଦିଅ। ଆର ପଟେ ଥିଲା ସିପି ଥିଲା, ଏସପିଟା ଏପଟରୁ ଗଲା, କଣ ହେଇଗଲା? ଡିଭାଇଡ ହେଇଗଲା। ଯେ ଏପଟେ ଚାହିଁଲେ କରିପାରିବ, ହେଲା। ତାହେଲେ ବର୍ତ୍ତମାନ ଦେଖ, ଏସପି 10, ସିପି କେତେ? 12 ହେଲା। ଏପଟେ ବି ନେଇପାରିବ। ଏଟା କର, ଏଟା କର, ଯେଟା କରୁଛ କର, ସେଇ ସେମ୍। ଅଜା ଘର ଯୋଉଠି, ମାମୁଁ ଘର ସବୁଠି, କଣ ମାଉସୀ ଘର ବି ସେଇଠି। ଆଉ ଚାଲ, ସବୁ ସେଇଠି ଗୋଟେ ପାଖରେ ସବୁ ଦିଆଯାଇଛି। ଚାଲ ନେକ୍ସଟ ଦେଖ, ଏଇଟା କୁହ। ନେକ୍ସଟ ଗୋଟେ କୁହ, ବେଷ୍ଟ ହବ। ମୁଁ ଗୋଟେ ପ୍ରିଭିୟସ କ୍ୱେଶ୍ଚନ ଦେବି ନା ନାଇଁ? ଚલો, ଗୋଟେ ପ୍ରିଭିୟସ କ୍ୱେଶ୍ଚନ ଦଉଛି। ଚલો ଦେଖ, OSSSC livestock inspector exam 2021, କଣ କ୍ୱେଶ୍ଚନ ଆସୁନି କହୁଛ ସବୁ? ହଁ, କର, ଜଲ୍ଦି କର। ବାह ବାह ମତେ ଲାଗୁଛି ଏଠୁ ଯିବା ଆଗରୁ ତମେ ମ୍ୟାଥରେ ସବୁ ଜଳ ହେଇକି ଯାଇଥିବ। ଆଁ ଅଫକୋର୍ସ। ଆଉ କିଛି ଆଉ ବର୍ଷେ ଖଣ୍ଡେ ଗଲେ ପୂଜାକୁ ମ୍ୟାଥ ମାଷ୍ଟର କରିଦେବି ଏଇଠି। ସଂଗ୍ରାମ, ପୂଜା ଏମାନେ ସବୁ ବାହାରି ମ୍ୟାଥ ଟିଚର ହେଇକି ବାହାରିବେ ଏଇଠୁ। ହଁ ତ ସଂଗ୍ରାମ କେଶରୀ ଚାକିରି ବାକିରି ପାଇଗଲା ପରେ ଆସିବ, ସବୁ ପଢେଇବ। ବାଲେଶ୍ୱର ରହିଲେ ଘଣ୍ଟା ଘଣ୍ଟା ଆସିକି ସବୁବେଳେ ଛୁଆଙ୍କୁ ପଢେଇବ। ଚାଲ, ବହୁତ ବଢିଆ। କିଏ କହିଲା ଆନ୍ସର କହିଲ ନା ନାଇଁ? ବି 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 ୟଶୀ ବିଶ୍ୱଜିତ 20 20, ବହୁତ ବଢିଆ। ରଞ୍ଜନ ମିଶ୍ର 20 20 ଲସ୍, ବହୁତ ଭଲ। ଚଲ କରିବା। ସେ କହୁଛି cost price of 24 egg ଟା ଇକ୍ୱାଲ କାହା ସହିତ? ସେଲିଂ ପ୍ରାଇସ୍ ଅଫ 20 egg। ସରିଲା କଥା। ଯେଟା ଦେଖ, କଷ୍ଟ ପ୍ରାଇସ୍ କହୁଛି ଆଉ ଗୋଟେ ସେଲିଂ ପ୍ରାଇସ୍ କହୁଛି। କଷ୍ଟ ପ୍ରାଇସ୍ ଜାଗାରେ ମୁଁ କଷ୍ଟ ପ୍ରାଇସ୍ ଟାକୁ ନେବିନି, ସେଲିଂ ପ୍ରାଇସ୍ ଟାକୁ ନେବି 20। ସେଲିଂ ପ୍ରାଇସ୍ ଜାଗାରେ ସେଲିଂ ପ୍ରାଇସ୍ କୁ ନେବିନି, କଷ୍ଟ ପ୍ରାଇସ୍ ଟାକୁ ନେବି। କେତେ? 24। କେତେ? ଗୋଟେ ଜିନିଷକୁ କିଣୁଛି 20, ବିକୁଛି 24। ଫାଷ୍ଟ କଥା କଣ ହଉଛି? ଲାଭ ହଉଛି। ତାହେଲେ ପରସେଣ୍ଟେଜ ଲାଭ ବାହାର କରିବା। ପରସେଣ୍ଟେଜ ଲାଭ କାଢିବା ପାଇଁ ଲାଭ ବାଇ କିଣା ଦାମ ଗୁଣନ 100। ଲାଭ କେତେ ହେଲା? ଗୋଟେ ଜିନିଷ କିଣୁଛି 20, ବିକୁଛି ହେଲା 24, ଲାଭ ହଉଛି 4 ଟଙ୍କା। ତାହେଲେ କଣ ସିପି କେତେ? କିଣା ଦାମ କେତେ? 20। କେତେ? 20। ଶତକଡ଼ା କାଢିବା ପାଇଁ ଗୁଣନ 100। 4 କେ 4, 4 ପଞ୍ଚା 20, 1 ବିଭକ୍ତକ 5। ତମେ କହ ସାର୍, 1 ବିଭକ୍ତ 5 ମାନେ କଣ? 20 ଶତକଡ଼ା, 20% ପ୍ରଫିଟ ହେଲା। ଏଟା ଅଛି OSSSC livestock inspector exam 2021। Next ଦେଖ, ଆଉ ଗୋଟେ କ୍ୱେଶ୍ଚନ ଆସିଛି। ଚલો ଏଟା କର। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବା OPRB ର ସବ ଇନ୍ସପେକ୍ଟର ଏକ୍ସାମ ରେ ଆସିଛି ଏଟା 2021 ରେ। Odisha Police sub inspector exam 2021। ଚલો ଦେଖି, ଇଜି ଲାଗୁଛି ଏବେ କ୍ୱେଶ୍ଚନ୍ସ? 20% କଣ ଲସ୍ ନା ପ୍ରଫିଟ? ଏଇଟାକୁ ବି ଦେଖିବ, ଲସ୍ ନା ପ୍ରଫିଟ? ଲସ୍ ହେଇଯାଉଛି। ବାह, ପିଙ୍କୁ କାଇଁ ବେ? ହଁ, ପିଙ୍କି କାଇଁ ଆସିନି ସେ? ହୁଁ, ହଁ ନା, ଠିକ ଅଛି। ଅଲିଭା କାଇଁ? ଚલો, cost price of 20 articles is equal to selling price of 25 article. ଦେଖ, ଯେଟା କହି ତା ଉଲ୍ଟା ନେଇ ନେବା ଭାଇ। କଷ୍ଟ ପ୍ରାଇସ୍ 20, ତାହେଲେ ମୁଁ ୟାକୁ ନେଇ ନେବି ସେଲିଂ ପ୍ରାଇସ୍ 20। କେତେ କହିଛି କଣ? ସେଲିଂ ପ୍ରାଇସ୍ 25 କହୁଛି ଆର୍ଟିକଲର, ତାହେଲେ କଷ୍ଟ ପ୍ରାଇସ୍ ନେଇ ନେବି କେତେ? 25। ବାସ୍, ଗୋଟେ ଜିନିଷକୁ 25 ଟଙ୍କାରେ କିଣା ହଉଛି, 20 ଟଙ୍କାରେ ବିକ୍ରି ହଉଛି, 5 ଟଙ୍କା କ୍ଷତି ହେଇଯାଉଛି ମୋର। କିଣା ଦାମ କେତେ? 25 ଉପରୁ ଗୁଣନ 100। 5 କେ 5, 5 ପଞ୍ଚା 25, 1 ବିଭକ୍ତ 5 ମାନେ କେତେ? 20 ଶତକଡ଼ା। କିନ୍ତୁ ଲସ୍ କଣ? 20 ଶତକଡ଼ା ଲସ୍। କାହିଁକି ନା ଗୋଟେ ଜିନିଷ ମୁଁ ଯେତେବେଳେ କିଣୁଛି 25, ବିକ୍ରି କରୁଛି 20, ଲସ୍ ହଉଛି ଅଟୋମେଟିକ। ବୁଝିଲା ନା କି ବୁଝିଲାନି? 20% ମାନେ ଡି। କୋଉଟା କଥା କହୁଛ? ଠିକ ଅଛି। ଓହୋ ହୋ ହୋ, ଠିକ ଅଛି, ଠିକ ଅଛି, ଡି ଡି, ବହୁତ ବଢିଆ, ବହୁତ ବଢିଆ। ୟେସ୍, ବିଶ୍ୱଜିତ, ଚକୋଲେଟ କ୍ୟାନସେଲ। ଗୋଟେ ଆନ୍ସର ଭୁଲ, ଗୋଟେ ଠିକ ଦେଇଥିଲ, ଗୋଟେ ଭୁଲ ହେଇଗଲା, ଚକୋଲେଟ କ୍ୟାନସେଲ ହେଇଗଲା। ନେକ୍ସଟ ଥରକୁ ଠିକ ଦେଲେ ଆଉ ଗୋଟେ ଚକୋଲେଟ ଦିଆହବ। ଠିକ ଅଛି, କିଛି ନାହିଁ, ଆଡ୍ରେସ ଫାଡ୍ରେସ ପଠେଇ ଦିଅ, ଆମେ ଦେଇଦେବୁ ହେଲା। ଆମେ ପଠେଇଦବା ଆମେ ଏଠୁ। ଆଉ ସେମ୍ ଟାଇପର ଅଛି କି? ଚାଲ, ଏ ଟାଇପର କ୍ୱେଶ୍ଚନ ଏବେ ହେଇଯିବ କ୍ଲିୟର, ଆଉ କିଛି ଅସୁବିଧା ନାହିଁ ମୁଁ ଭାବୁଛି। ଅସୁବିଧା ହବ କି କାହାର? ଏବେ ଆମେ ଆଉ ଗୋଟେ ଟାଇପ ଦେଖିବା, ସେଇ ସେମ୍ ଜିନିଷ ବଟ୍ ଆଉ ଗୋଟେ ଟାଇପ, କିନ୍ତୁ ସେଟା ଦେଖିବା ପରେ। ଆଗେ ଗୋଟେ ଦେଖ, ଆଉ ଗୋଟେ ଟାଇପ କନସେପ୍ଟ ଦେଖିଦବା ଆମେ। ପାଇବେ। ଚଲୋ, ଏଇ ଟାଇପର କ୍ୱେଶ୍ଚନ କର, ଫଟାଫଟ କର। ଚલો ଦେଲେ ଆମେ ଆଗକୁ ବଢିବା। Alka sold her watch for 480 and incurred 40% loss. In order to obtain a profit of 30%, what should be selling price? Alka କଣ କଲା? ତାଙ୍କ ଘଣ୍ଟାକୁ 480 ଟଙ୍କାରେ ବିକ୍ରି କରି 40% କ୍ଷତି ସହିଗଲା। କେତେ ଶତକଡ଼ା କ୍ଷତି ସହିଗଲା? 30% ଲାଭ କରିବା ପାଇଁ କେତେ ଟଙ୍କାରେ ସେ ବିକ୍ରି କରିବ କୁହ? ବାह, ହଁ, ଅପସନ ଦେଖିଲା ମନେ ପଡୁଛି, ପକାଅ ଦେଖି କେମିତି 1040। ଜଲ୍ଦି କର। କଣ ଭିଡ଼ିଓ କରୁଛୁ କି? କଣ ନା ଭଲସେ ସର୍ଟ ଫର୍ଟ କାଟିକି ବ୍ଲଗ ଫ୍ଲଗ ପକାଅ। Obtain a 30% profit, 30% profit ମାନେ କେତେ ହବ? 130। ଦେଖ, ଏଇଟା ଗୋଟେ ଟାଇପର ଆମେ ଛୋଟ ଛୋଟ କନସେପ୍ଟ ଦେଖିକି କରିବା, ବଟ୍ କର ଟ୍ରାଏ ଦେଖି। 1040 ସବୁ ଆନ୍ସର ଦେଇ ଦଉଛୁ ତ ବଢିଆ ଭାଇ। 1040। ମୋ ଟିଚର ନା, ହଁ, ମୋ ଷ୍ଟୁଡେଣ୍ଟ ବହୁତ ବଢିଆ। ଏ କଣ ହଉଛି ସେ ବୁଡୁ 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 ପଣିକା ଡାକୁଛି ନା। ଏଇଟା ଚାହିଁଲେ ମୁହଁରେ ବି କରିହବ, ହେଲା। ଏଇଟା ଚାହିଁଲେ ବି ତମେ ମୁହଁରେ କାଲକୁଲେସନ କରିଦେଇପାରିବ। ତମେ ଯେତେବେଳେ ଗୋଟେ ଜିନିଷକୁ ପ୍ରାକ୍ଟିସ ବାରମ୍ବାର କରିବ ନା, ତମ ମ୍ୟାଥ ଏତେ ଇଜି ହେଇଯିବ। ତମକୁ ଲାଗୁଛି ପ୍ରୋସେସ ମୁଁ କରୁଛି ଏତେ ଲେନ୍ଦି ପ୍ରୋସେସ, ତାର ରିଜନ ଅଛି। ତମେ ଯେତେ ପ୍ରାକ୍ଟିସ କରିବ ସେତେ ତମେ ପ୍ୟୁରିଫାଇ ହବ। ଆମେ ଜାଣିଛୁ, ସର୍ଟକଟ ବି ଜାଣିଛୁ ବା ୟୁନିଟାରୀ ମେଥଡ ସବୁ ଜାଣିଛୁ। ଆମେ ଡାଇରେକ୍ଟ ଡିଭାଇଡ ମେଥଡରେ ବି କରିଦେଇପାରିବୁ। ଖାତା କଲମ ଲଗେଇବା ପାଇଁ ପଡିବନି। ତେରକ ପଣିକା ଡାକିକି ଆମେ ଆନ୍ସର ବାହାର କରିଦେବୁ। କେତେ? ତେରକ ପଣିକା ଡାକିକି ଆମେ ଆନ୍ସର କାଟିଦେବା। ରିଜନ ଅଛି। ତମେ ଯେତେ ପ୍ରାକ୍ଟିସ କରିବ, ଧୀରେ ଧୀରେ ନିଜେ ଇମ୍ପ୍ରୁଭମେଣ୍ଟ ହବ। ମୁଁ ତମକୁ ଏବେ ସର୍ଟକଟ କହିଦେବି, ତମେ ଏକ୍ଜାମ ହଲେ ଭୁଲିଯିବ ସେଟାକୁ। ପୁଡ଼ିକି ଖାଇଦେଇ ସାରିବା ପରେ ତମେ ଯେତେବେଳେ ଏକ୍ଜାମର କ୍ୱେଶ୍ଚନ ଆନ୍ସର କରିବ, ଗୋଟେ ବି ଆନ୍ସର ତମ ଦେଇକି ହବନି। କିଛି ନହେଲେ ବେସିକ ବାଟ ତ 10ଟା କ୍ୱେଶ୍ଚନ କରିକି ଆସିବ। ବୁଝି ହଉଛି ତ? ଅଳକା କଣ କରୁଛି? ଅଳକା ତା ଘଣ୍ଟାକୁ 480 ଟଙ୍କାରେ ବିକ୍ରି କରୁଛି। କେତେ? 480। କେତେ? ଅଳକା କଣ କରୁଛି? 480 ଟଙ୍କାରେ ବିକ୍ରି କରୁଛି ତା ଘଣ୍ଟାକୁ। କଣ କରୁଛି? ତା ଘଣ୍ଟାକୁ 480 ଟଙ୍କାରେ ବିକ୍ରି କରୁଛି। ଦେଇ କଣ ହେଉଛି? 480 ଯେତେବେଳେ ବିକ୍ରି କରିଦଉଛି, ତା ପାଖରେ 40% ଲସ୍ ହେଉଛି। କେତେ? 40% ଲସ୍। 40% ଲସ୍ ହେଇଗଲା। ବର୍ତ୍ତମାନ ଭୁଲି ଯାଅ ଏଟା ଦେଇଛି ବୋଲି। ବର୍ତ୍ତମାନ 30% ଲାଭ ପାଇବା ପାଇଁ, ଏ ପାଇବା ପାଇଁ ଛାଡ଼, ଭୁଲି ଯାଅ। ବର୍ତ୍ତମାନ 30% କିଛି ଆମକୁ ଦେଇନାହିଁ। 30% ଆମକୁ ଆମେ ଏତିକି ଜାଣିଲୁ, ଆମେ ଗୋଟେ ଜିନିଷକୁ 480ରେ ବିକ୍ରି କଲୁ, 40% ଲସ୍ କଲୁ। କେତେ ଶତକଡ଼ା ଲସ୍ କଲୁ? ତମେ କହିବ ସାର୍, 40% ମାନେ 40 ବିଭକ୍ତକ 100, 40 ବିଭକ୍ତକ, ବୁଝିହେଲା? ତାମାନେ 100 ଯଦି କିଣା ଦାମ ହୁଏ, ତାହେଲେ ଯଦି 100 କିଣା ଦାମ ହୁଏ, ବୁଝି ହଉଛି, ବିକ୍ରି ଦାମ କେତେ? ବିକ୍ରି ଦାମ କେତେ? 100 ଯଦି କିଣା ଦାମ ହୁଏ, 40 ହଉଛି କ୍ଷତି, 40 ହଉଛି, ତାହେଲେ ବିକ୍ରି ଦାମ କେତେ? 100 କିଣା ଦାମ ମାଇନସ 40 କରିଦିଅ, 60 ହେଇଯିବ। କେତେ ବିକ୍ରି ଦାମ ପାଇଲୁ? 60। ସିଏ କିନ୍ତୁ କହୁଛି ବିକ୍ରି କରିଥିଲା କେତେ? 480ରେ। କେତେ କରିଥିଲା? 480। ଆମେ କିନ୍ତୁ କିଣା ଦାମ ତ କାଟି ଦେଇପାରିବା। ଆମେ କିଣା ଦାମ କାଟି ଦେଇପାରିବା। ଦେଖ, ତାହେଲେ ଆମେ କହୁଛେ ବିକ୍ରି କରୁଛେ ଆମେ 60ରେ, ସିଏ କହୁଛି 480 ଟଙ୍କାରେ। ତାହେଲେ ଏକର ଭ୍ୟାଲୁ କେତେ ହେଇଯିବ? 480 ବାଇ 60, ଶୂନ ଶୂନ କାଟିଲା, ଛଅ ଅଷ୍ଟା 48, 8 ପାଇଲୁ। କେତେ ପାଇଲୁ? 8। ଆମ ହିସାବରେ କିଣା ମୂଲ୍ୟ କେତେ? 100। ତ ସେଇ ଅନୁସାରେ କାଟିଦିଅ। ଏକର ଭ୍ୟାଲୁ 8, 100ର ଭ୍ୟାଲୁ କେତେ ହେଇଯିବ? 8 ଗୁଣନ 100, 800। କେତେ ହେଇଯିବ? 800। ତାହେଲେ ଆମେ ପାଇଲୁ 800। ଆମେ ତାହେଲେ କିଣା ଦାମ ପାଇଗଲୁ 800। ସେ ଜିନିଷଟାର କିଣା ଦାମ କେତେ? 800 ଟଙ୍କା ହେଲା ଜିନିଷଟାର କିଣା ଦାମ। ବୁଝିହେଲା? ସେ ଜିନିଷଟାର କିଣା ଦାମ 800। ବର୍ତ୍ତମାନ କ୍ୱେଶ୍ଚନ ପଢ ଏଗେନ୍। ଏତିକି ଜିନିଷ କିଏ ବୁଝିପାରିଲା ନା ବୁଝିପାରିଲା? ସେ ଜିନିଷର କିଣା ଦାମ ଆମେ କାଟି ଦେଇପାରିଲୁ। ତମେ ଯେପଟେ କାଟୁଛ କାଟ। ଆମେ ସେ ଜିନିଷର 40 ଟଙ୍କା ଲସ୍ କଲେ, 480 ଟଙ୍କାର କଣ ହଉଛି? ବିକ୍ରି ହଉଥିଲା, 40 ଟଙ୍କା ଲସ୍ ହଉଛି, 40% ଲସ୍ ହଉଛି। ତାହେଲେ କିଣା ଦାମ କାଟିଦେଲେ କେତେ? 800। ଏତିକି କାଟି ଦେଇପାରିବ ସବୁ ନା କିଏ କାଟି ପାରିବନି? ଯଦି ଏତିକି ଜିନିଷ କାଢି ଦଉଛ, ତା ମାନେ ନେକ୍ସଟ ଷ୍ଟେପ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ପଢ, କଣ କହୁଛି? 30% ଲାଭ ପାଇବା ପାଇଁ ବିକ୍ରୟ ମୂଲ୍ୟ କେତେ ହେବା ଦରକାର? ତାହେଲେ ସେ କହୁଛି 30% ପ୍ରଫିଟ କାଢିବ ଏବେ। ବର୍ତ୍ତମାନ ମୋ ହାତରେ ଅଛି କିଣା ଦାମ 800, ଜିନିଷଟା କିଣିଛି 800, ମତେ ଲାଭ କରିବାର ଅଛି କେତେ? 30%। କେତେ? 30%। ତ ତମେ ଡାଇରେକ୍ଟ କାଟି ଦେଇପାରିବ। 800, 30% ମାନେ ତମକୁ କହିବ ସାର୍ 30% ମାନେ 30 ବାଇ 100। ଯଦି 100 ଟଙ୍କାରେ କିଣା ହଉଛି, ବିକ୍ରି ହଉଛି କେତେ? ବିକ୍ରି ହଉଛି ଦେଖ ଆମର ଏତିକି ଲାଭ, ଏତିକି ଲାଭ ରଖିବାର ଅଛି, ତାମାନେ ବିକ୍ରି ହଉଛି କେତେ? 130। କେତେ ନୁହଁ କି? 130। ତାହେଲେ ଦେଖ 100ର ଭ୍ୟାଲୁ କେତେ? 800। 1ର ଭ୍ୟାଲୁ କେତେ ହେଇଯିବ? 800 ଡିଭାଇଡ ବାଇ 100, 100 ଅଷ୍ଟାଙ୍ଗ 800। 1ର ଭ୍ୟାଲୁ 8 ପାଇଲି। ଆମକୁ ଦରକାର କାହାର ଭ୍ୟାଲୁ? 130ର ଭ୍ୟାଲୁ। କେତେ? 130ର ଭ୍ୟାଲୁ। ତାହେଲେ 800 ଡିଭାଇଡ ବାଇ କେତେ ଥିଲା? 100 ଥିଲା, ମାନେ କେତେ ପାଇଥିଲୁ? 8 ପାଇଥିଲୁ। କେତେ? 8 ଗୁଣନ 130, 1300 ଟଙ୍କା କେତେ ହେଇଯିବ? 1040। କ୍ଲିୟର ହେଲା ଏତିକି? ଏତିକି ବେସିକ ମେଥଡ। କିମ୍ବା ତମେ ଏଇଠୁ କରିପାରିବ, ଏଇଠୁ ଏତିକି ବି ନ କରିକି ତମେ କରିପାରିବ। ଦେଖ 800 ଟଙ୍କା କିଣା ଦାମ ହେଇଥିଲା କେତେ? 800 ଟଙ୍କା କିଣା ଦାମ, 30% ପ୍ରଫିଟ ଗୁଣନ 30% କରିଦିଅ, କାହିଁକିନା ପ୍ରଫିଟ କାହା ଉପରେ ବାହାରେ? କିଣା ଦାମ ଉପରେ। ତମେ ଏମିତି ବି କାଢିପାରିବ, ବୁଝିହଉଛି? ସପୋଜ ତମକୁ ଦିଆଯାଇଛି 800 ଟଙ୍କା କଣ କିଣା ଦାମ ଦିଆଯାଇଛି, 30% ପ୍ରଫିଟ, ତାହେଲେ 30 ଡିଭାଇଡ ବାଇ କଣ କରିଦେଇପାରିବା? 100। 2 0 2 0 କାଟିଲା, 8 3 24, 240 ଟଙ୍କା ପ୍ରଫିଟ। 800 ଟଙ୍କା କିଣା ଦାମ, 240 ଟଙ୍କା ପ୍ରଫିଟ, ମିଶେଇ ଦିଅ, ଟୋଟାଲ କେତେ ହେଇଯିବ? କେତେ ହେଇଯିବ? 1040ରେ ବିକ୍ରି ହବ ନା ନାଇଁ? ଏମିତି ବି କରିପାରିବ। ସପୋଜ ତମମାନଙ୍କୁ ମୁଁ କହୁଛି କିଣା ଦାମ ଅଛି ଗୋଟେ ଜିନିଷର 400 ଟଙ୍କା, 30% ପ୍ରଫିଟ, ତାମାନେ କଣ କାଢିବ? 400 ଗୁଣନ 30% ମାନେ 30 ବିଭକ୍ତ 100, 2 0 2 0 କାଟିଲା, 4 3 12, 120। ତାମାନେ 120 ଟଙ୍କା ହେଲା ଲାଭ। ତାହେଲେ ଜିନିଷ କିଣା ହେଇଥିଲା 400, 120 ଟଙ୍କା ଲାଭ କରିକି ବିକ୍ରି କରାହବ, ମାନେ କେତେ? 520ରେ ବିକ୍ରି ହବ ନା ଜିନିଷଟା, ବୁଝିଲା? ସେଇ କିଣା ଦାମ ଯଦି ଦେଇଛି ତମେ ଡାଇରେକ୍ଟ ବାହାର କରି ପାରିବ। ଏତିକି କିଏ ବୁଝିପାରିଲା ନା ବୁଝିପାରିଲାନି? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ କଣ କରିବି? ସର୍ଟକଟ ଏଇଠୁ କାଢିବି। ସର୍ଟକଟ ମୁଁ ଏଇଠୁ କାଢିବି। ଫାର୍ଷ୍ଟ ସର୍ଟକଟଟା ଏଇଠୁ କାଢୁଛି, ଦେଖ କେମିତି ବାହାର କରିବି। ଫାର୍ଷ୍ଟ ସର୍ଟକଟ ମୁଁ ଏଇଠୁ କାଢିବି। ଏଠି ଆମେ କରୁଥିଲେ ନା ନାଇଁ, 60ର ଭ୍ୟାଲୁ 480, 1ର ଭ୍ୟାଲୁ କାଢୁଥିଲୁ, ପୁଣି 100ର ଭ୍ୟାଲୁ କାଢୁଥିଲୁ। ତାପରେ ଦେଖ ଏଠି 100ର ଭ୍ୟାଲୁ ନଉଥିଲେ, ପୁଣି 1ର ଭ୍ୟାଲୁ କାଢୁଥିଲେ, ପୁଣି 130ର ଭ୍ୟାଲୁ କାଢୁଥିଲେ। ଆମେ ମଝିରେ ଖାଲି ବେକାରଟାର 100ର ଭ୍ୟାଲୁ କାଢୁଛେ, ବୁଝିପାରୁଛ? ଏଠି 100ର ଭ୍ୟାଲୁ କିଛି କାଢିବା ଆଉ ଦରକାର ନାହିଁ, ଡାଇରେକ୍ଟ ମୁଁ 130ର ଭ୍ୟାଲୁ କାଢିଦେଲେ ବି ହେଇଯିବ ମୋର। କେମିତିଆ କରିବି ଏଟାକୁ ଦେଖ। ନେକ୍ସଟ ବର୍ତ୍ତମାନ ସର୍ଟକଟରେ କେମିତିଆ କରିବି ଦେଖ। ଏଇ 1ର ଭ୍ୟାଲୁ ଆମେ 8ଟାକୁ ପୁଣି ବାହାର କରୁଛେ। ଦେଖ 1ର ଭ୍ୟାଲୁ 8 ଥିଲା ଏଠି, ପୁଣି 100ର ଭ୍ୟାଲୁ ବାହାର କଲେ, ପୁଣି 100ର ଭ୍ୟାଲୁ, ପୁଣି 1ର ଭ୍ୟାଲୁ ବାହାର କଲେ, ପୁଣି କାହିଁ 1ର ଭ୍ୟାଲୁ ବାହାର କରିବା, ଖାଲିଟାର କିଛି ଆବଶ୍ୟକ ନାହିଁ। ତେଣୁ ଏତିକି କ୍ୟାନସେଲ କରିଦିଅ ଷ୍ଟେପ୍, ଏଇ ଷ୍ଟେପ୍ କ୍ୟାନସେଲ କରିଦିଅ, ଡାଇରେକ୍ଟ ଏଇ ଷ୍ଟେପକୁ ନିଅ, ଏଇ ଷ୍ଟେପ୍, ଏଇ ଷ୍ଟେପ୍, ଏଇ ଷ୍ଟେପ୍, ଆନ୍ସର ବାହାରିଲା। ବୁଝିହେଉଛି? ମଝିରେ ଆମେ ତିନି ଚାରିଟା ଷ୍ଟେପ୍ ଖାଇଦେଲୁ, କଣ କରିଦେବୁ? ହଜମ କରିଦେବୁ, ଦେଲେ ସର୍ଟକଟ ପାଇଯିବୁ। କଣ ପାଇଯିବୁ? ସର୍ଟକଟ ପାଇଯିବୁ। କ୍ଲିୟର ହଉଛି? ତ ଦେଖ ଏବେ ଆମେ ଏବେ ଏଇ ଷ୍ଟେପ୍ ଏତିକି ଖାଇଦେବୁ। ଆମେ କରିବା କେମିତି ଦେଖ। ତମକୁ ଫାର୍ଷ୍ଟ କଣ କହିଥିଲା? ଆଗେ ଲେଖିଦବ ଯାହା ଯାହା କହିଛି। ସେଲିଂ ପ୍ରାଇସ୍ ହେଲା 480, ଲସ୍ କେତେ? 40%। ଲସ୍ ହେଲା, ଏଇ ଜିନିଷଟାକୁ ଜାଣିବ, ଲସ୍ 40%। ତା ମାନେ ଗୋଟେ ଜିନିଷ ଯଦି 100 ଟଙ୍କାରେ କିଣା ହଉଛି, 100 ଟଙ୍କାରେ କିଣା ହଉଛି, ଲସ୍ କରାହଉଛି 40%, ମାନେ ବିକ୍ରି କେତେ ହଉଛି? କିଣା ହଉଛି ଯଦି 100, ତାହେଲେ ଲସ୍ ହଉଛି 40%। ଲସ୍ କେତେ? 40%। ତା ମାନେ ବିକ୍ରି ହଉଛି କେତେ? 60 ରୁପିଜରେ, 60 ରୁପିଜରେ। 100 ଟଙ୍କାରେ କିଣା ଜିନିଷ 60 ରୁପିଜରେ ବିକ୍ରି ନା ନାଇଁ? ବୁଝିହେଲା ଏତିକି? ସେ କହୁଛି ବିକ୍ରି ଦାମ କେତେ କିନ୍ତୁ? 480 ହେଲା, 480। ଛାଡ଼ିଦିଅ। ନେକ୍ସଟ ଦେଖ, ତାପରେ କଣ କଲେ? ଆମେ କେତେ ଟଙ୍କାରେ ବିକିଲେ ପୁଣି 30% ପ୍ରଫିଟ କାଢିବା। କଣ କାଢିବା? ଯେତେବେଳେ 30% ପ୍ରଫିଟ କଥା କହିବ, ସେଇ 100 ଟଙ୍କା କିଣା ବେଳେ ସେଇ ଗୋଟେ ଜିନିଷ ଯେତେବେଳେ 100 ଟଙ୍କାରେ କିଣା ହଉଛି, 30% ପ୍ରଫିଟ ମାନେ 30 ରୁପିଜ ହେଲା ପ୍ରଫିଟ ନା? ତାହେଲେ ବିକ୍ରି ହଉଛି କେତେ? 130ରେ ବିକ୍ରି ହଉଛି। କଣ ହଉଛି? 130ରେ ବିକ୍ରି ହଉଛି। ତାହେଲେ ଗୋଟେ ଜିନିଷ ଯେତେବେଳେ 30% ପ୍ରଫିଟ କାଢିବା ଆମେ, ଯେତେବେଳେ 100 ଟଙ୍କା କିଣା ହଉଛି, 30 ଟଙ୍କା ପ୍ରଫିଟ କେତେ? 130 ଟଙ୍କା ବିକ୍ରି। ତାହେଲେ ଆମେ କାଢିବା କୋଉଟା? ଏଇ 130 ବିକ୍ରି ମୂଲ୍ୟ, ଯେମିତି ଏଠି କାଢୁଥିଲେ ଆମେ ନା ନାଇଁ? ଆମେ ସେଇ 130 ବିକ୍ରି ମୂଲ୍ୟଟା ବାହାର କରିବା, ଦେଲେ ଆମେ ପାଇଯିବା କଣ? 30% ପ୍ରଫିଟ। ତମେ ଆଖି ବନ୍ଦ କରିବ, ଫାଷ୍ଟ ଯାହା ଦେଇଛି, ଏସପି ଦେଇଥିଲା 480, ତ 60ର ଭ୍ୟାଲୁ ମୁଁ କଣ ନେଇନେବି? 480। 60ର ଭ୍ୟାଲୁ କେତେ? 480। 1ର ଭ୍ୟାଲୁ କେତେ? 480 ଡିଭାଇଡ ବାଇ 60। ଏଠି କେତେ? 130ର ଭ୍ୟାଲୁ କାଢିବ, କେତେ ହେଇଯିବ? 480 ଡିଭାଇଡ ବାଇ 60 ଗୁଣନ 130। ଶୂନ ଶୂନ କାଟିଲା, କେତେ ହେଲା? 6 ଟଙ୍କା 48, 1300 ଟଙ୍କା କେତେ ହେଲା? 104 0, 1040 ହେଲା। ଏପଟେ ବି ତମେ କାଟି ଦେଇପାରିବ, ଆଉ ଗୋଟେ କ୍ୱେଶ୍ଚନ ଦେଖିଲେ ଜାଣିପାରିବ, ନହେଲେ ୟାକୁ ଆମେ ଆଉ ଗୋଟେ ବାଟେ କରିବା।
କ୍ଲିୟର ହଉଛି ନା କି କ୍ଲିୟର ହେଲାନି? ଚାଲ 1040 ଆମେ ବା ତମେ ଏଇଠୁ ଜାଣିପାରିବ ଆମେ କୋଉଠୁ ଷ୍ଟେପ୍ ଖାଇଲୁ ନା ନାଇଁ। ଏତିକି କ୍ଲିୟର ନା କିଏ କ୍ଲିୟର ନୁହଁ କୁହ, ଫଟାଫଟ କୁହ, ଫଟାଫଟ ଅନଲାଇନରେ ୟେସ୍ ୟେସ୍ କହିଦିଅ ସବୁ, ନା କେଇଠି ଆଉଳେଇ ଗଲ କି? ଯଦି ଘାଣ୍ଟି ଚକଟି ଯାଇଥିବ ମତେ କହିଦବ, ନହେଲେ ସିଧା ତମେ ତ ଗୋଟେ କାମ କରିବ ଯେ 40% କଣ କହୁଛି ଲସ୍ କହୁଛି ତ, କଣ କହୁଛି 40% ଲସ୍, ସେଇ ସେମ୍ ଜିନିଷକୁ ମୁଁ କହୁଛି 40% ଲସ୍। ଯଦି ମୋର କିଣା ଦାମ 100% ହୁଏ, କିଣା ଦାମ 100% ହୁଏ, 40% ଲସ୍ ମାନେ ବିକ୍ରି ଦାମ ମୋର କେତେ ହେଇଯିବ 60%। ସିଏ କହୁଛି 60% ବା 60 ହବ, ହେଲା କଣ ଭାବ ଏକ୍ସ, ଏଜ ଏ ଏକ୍ସ ଭାବ। ସେ କହୁଛି ଯେତେବେଳେ 60% ହଉଛି ବିକ୍ରି ଦାମ, ଆମେ କହୁଛେ କେତେ 480, କ୍ୱେଶ୍ଚନ କହୁଛି କେତେ 480, ଆମେ କହୁଛେ 60% ବିକ୍ରି ଦାମ। ହଁ, ତ ସେଇ ଜିନିଷ କିଣା ଦାମ କେତେ 100%, ସେଇ ଜିନିଷ ସେ କହୁଛି 30% ପ୍ରଫିଟ କାଢିବ, କେତେ କାଢିବ? ତାହେଲେ ଯଦି ସେଇ ଜିନିଷର କିଣା ଦାମ 100% ହଉଛି, 30% ପ୍ରଫିଟ କାଢିବାର ଅଛି, ମାନେ କେତେ ବିକ୍ରି କରିବି ତାକୁ? ତା ମାନେ 130% ମତେ ବିକ୍ରି କରିବା ପାଇଁ ପଡିବ ନା ନାଇଁ? ଦେଲେ ଯାଇକି ମୁଁ 30% ପ୍ରଫିଟ ପାଇବି। ତାହେଲେ 60%ର ଭ୍ୟାଲୁ ଏତିକି, 1%ର ଭ୍ୟାଲୁ କେତେ ହେଇଯିବ 480 ଡିଭାଇଡ ବାଇ 60, ତାହେଲେ 130%ର ଭ୍ୟାଲୁ କେତେ ହେଇଯିବ 480 ଡିଭାଇଡ ବାଇ 60 ଇଣ୍ଟୁ 130 ହେଲା। କାଟି ଦେଇପାରିବ, କାଟି ଦେଇପାରିବ। ଚାଲ ଆଉ ଗୋଟେ କ୍ୱେଶ୍ଚନ କଲେ ହେଇଯିବ। ସାର୍ ଆସିଲେ, ରିଜନିଂ ସାର୍ ଆସିଛନ୍ତି। ଚାଲ ଖୋଲ ଦେଖି, ଖୋଲିଦିଅ କବାଟଟା ବାହାର ପଟେ ଖୋଲ ଖୋଲ କଲେ କେତେବେଳେ ଖାଲି ଦେଖିଛ ନା। ଚାଲ ଖୋଲିଦେ, ସେଟା ଖୋଲିଦେ, ସହି ପଡୁଛି। ଚାଲ ବୁଝିପାରିଲ ନା ବୁଝିପାରିଲନି? ଚାଲ ଦେଖି ଆଉ ଗୋଟେ କ୍ୱେଶ୍ଚନ କର, ଦେଲେ ଜାଣିପାରିବ ଠିକ ସେ। ଚାଲ ଏଇଟା କର। କଣ କର ଗଣ୍ଡେ ଆ କା ହାଲ? ହଁ, ଆଉ ଗୋଟେ ବଳ ଦିଅ, ବଳ ଦିଅ। ଚାଲ ବହୁତ ବଢିଆ ସାର୍, ପ୍ରଣାମ। କ୍ଲାସ ସରିଲା ବେଳକୁ ପ୍ରଣାମ କରୁଛ ନା କଣ? ଆଇଦର କ୍ଲାସ ଆରମ୍ଭରେ କରିବ ନାଇଁ ତ ଶେଷରେ କରିବ, କ୍ଲାସ ମଝିରେ ପ୍ରଣାମ କରିଦଉଛ। ଠିକ ଅଛି, ପ୍ରଣାମ ଆଜ୍ଞା। ଆସିଲି, ଆସୁଛନ୍ତି କି? ଚାଲ ଖୋଲା ଥାଉ, ଟିକେ ଖୋଲା ଥାଉ, କିଏ ଅନଉଥିବ ନହେଲେ କିଏ ଜିନିଷ ଉଠେଇ ନେଇ ପଳେଇଥିବ। କ୍ୟାମେରା ଲାଗିଲେ ଜିନିଷ ନେଇଗଲା ପରେ କଣ କ୍ୟାମେରା? ହଁ, ପୋଲିସ। ଏବେ ଚାଲ କ୍ୟାମେରା ଅଛି ନହେଲେ କୁହନ୍ତି ବଢିଆ ସୁନ୍ଦର କୁହନ୍ତି। ମତେ ଗୋଟେ କଥା କୁହ, ଜିନିଷ ଜଣେ ଚୋର ନେଇଗଲା ପରେ ଚୋରକୁ ଧରିକି କଣ କରିବ? ତାଙ୍କର ଏଇ କଣ ଆମ ଜିନିଷ ଦରକାର ନା, ଜିନିଷ ଆଉ ମିଳିବ? ଜିନିଷ କାଳେ ପଳେଇଥିବ, ସେ ଚୋର ମିଳିବ, ଚୋର ଧରିକି କଣ ତାକୁ ପୂଜା କରିବ? ଭାଇ ତୁମର ନେଇଥିଲି ଜିନିଷ ଡେଲି ବସିକି, ହଁ ସେଟା ନାଇଁ ବିକ୍ରି ସରିବନି, ତମେ ତାକୁ ଧରିଲା ନାଇଁ ସେ ବିକ୍ରି ସରିଥିବନି। 32 ଲାଇଭ୍ କଣ ଲାଷ୍ଟ ଆଡୁ କଣ ଏତେ ଲାଷ୍ଟ କଣ ଥାଏ କି କିଛି ଗୋଟେ ଅଛି କି? ଲାଷ୍ଟ ସବୁ ଲାଇଭ୍ ପୁରା ହାଉସଫୁଲ ଥିବେ। ନା ନା, ସରିନି ସରିନି, ଏଟା କର, ଏଟା କର, ଟ୍ରାଏ କର। Renu sold her watch for Rs 960 and earn 20% profit in order to obtain a profit of 60। ଆଖି ବନ୍ଦ କରିବ। 1280 କଣ ଦେଇଛି ଦେଖ, 20% ପ୍ରଫିଟ 60%। ଦେଖ ସବୁଠୁ ବେଷ୍ଟ ଏଇଟା 16 ଦ୍ୱାରା କେଟା ଡିଭାଇଡ ହେଇଯାଉଛି, ଏଇ 16 ଦ୍ୱାରା କେଟା ଡିଭାଇଡ ହେଇଯାଉଛି ଦେଖିଦିଅ, ବାସ୍ ସରିଲା କଥା। 16 ଦ୍ୱାରା ଯେଟା ଡିଭାଇଡ ହେଇଯାଉଥିବ ସେଇଟା ହେଇଯିବ ଆନ୍ସର। ଚାଲ ଆଉ ଗୋଟେ ଟ୍ରିକ୍ ଦେଖିଦବା ଏବେ। Renu sold her watch for 960। ସେ କହୁଛି ସେଲିଂ ପ୍ରାଇସ୍ କେତେ? 960। ସେ କହିଲା ଫାଷ୍ଟ ଯେତେବେଳେ 960 ଟଙ୍କାରେ ବିକ୍ରି କରୁଛି 20% ପ୍ରଫିଟ ବାହାର କଲା। କଣ କଲା? 20% ପ୍ରଫିଟ। ମାନେ ଗୋଟେ ଜିନିଷକୁ ଯଦି 100%ରେ ପରଚେସ୍ କରାଯାଇଥାଏ, କିଣା ହେଇଥାଏ, ତାହେଲେ 20% ପ୍ରଫିଟ୍ କରୁଛି ମାନେ ସେ 120%ରେ ବିକ୍ରି କଲା ନା ନାଇଁ? ସେ 120%ରେ ବିକ୍ରି କଲା। ଯଦି 100% କିଣା ହଉଛି, 120% ବିକ୍ରି କରୁଛି। ସେ କହୁଛି ନାଇଁ, 120% ବିକ୍ରି ନୁହେଁ, 960 ଟଙ୍କା ବିକ୍ରି। ତାହେଲେ 120%ର ଭ୍ୟାଲୁ କେତେ? 960। 1%ର ଭ୍ୟାଲୁ କେତେ ହେଇଯିବ? 960 ଡିଭାଇଡ ବାଇ 120। ଏତିକି ପାଇଲେ। ଶୂନ ଶୂନ କାଟିଲା, 12 ଅଷ୍ଟାଙ୍ଗ 96, 8 ପାଇଲୁ। କେତେ ପାଇଲୁ? 8। ବର୍ତ୍ତମାନ ଯିଏ କହୁଛି 60% ଲାଭ କରିବାର ଅଛି ମତେ, ତାହେଲେ ଯଦି କିଣା ଦାମ 100% ହୁଏ, 60% ଲାଭ କରିବି ମୁଁ, ତାହେଲେ କେତେ ଟଙ୍କାରେ ବିକ୍ରି କରିବି? 160 ଟଙ୍କାରେ ବିକ୍ରି ବା 160%ରେ ବିକ୍ରି କରିବି। ତାହେଲେ ଏଇ ବିକ୍ରି ଦାମଟା କାଢିବାର ଅଛି ମୋର। ତାହେଲେ 1ର ଭ୍ୟାଲୁ 8, 160%ର ଭ୍ୟାଲୁ କେତେ? 160 ଇଣ୍ଟୁ 8, ତାହେଲେ କେତେ ହେଇଗଲା? 16 ଅଷ୍ଟାଙ୍ଗ, ତାହେଲେ 1280 ହେଇଯିବ ଆନ୍ସର। କ୍ଲିୟର? ହଁ, କ୍ଲିୟର ହଉଛି? 1280 ହେଇଯିବ ଆନ୍ସର। ବହୁତ ବଢିଆ ବାଣେଶ୍ୱର, ବାଣେଶ୍ୱର ବହୁତ ଭଲ। ବାଣ ଏମିତି ମାରୁଛ, ପୁରା ଆନ୍ସର ପରଫେକ୍ଟ ଆନ୍ସର କରେକ୍ଟ। ଚલો, ବହୁତ ବଢିଆ। କିନ୍ତୁ ଦେଖ, ମୁଁ ଷୋଳକ ପଣିକା କାହିଁ ଡାକୁଥିଲି ତ କହିବ। ଦେଖ, ଆମେ କାଢୁଛେ କାହାର ଭ୍ୟାଲୁ? 160%ର ଭ୍ୟାଲୁ। କାହାର ଭ୍ୟାଲୁ? 160। ମାନେ ଦେଖ, ଏଭଳିଆ ଗୋଟେ ସଂଖ୍ୟା ଥିବ ୟା ଭିତରେ ଯିଏକି 160ର ସହିତ ଗୁଣ କିଛି କଲେ ତାର ଭିତରେ ଏଇ ସଂଖ୍ୟାଟା ପାଇଯିବା ଆମେ, ବା 160ର ମଲ୍ଟିପୁଲଟା ଏଇଠି ଥିବ ଏଇ ଅପସନ ଭିତରୁ। ତେଣୁ ଷୋଳକ ପଣିକା ଡାକିଦିଅ, ପାଇଯିବ ଆନ୍ସର। ସେମିତି ଏଠି ଦେଖ, ତାହେଲେ ତେରକ ପଣିକା ବାଲା ଡାକି ଯାଅ। ତେରକ ପଣିକାର 130 ସହିତ 130ର ଗୁଣ ମାନେ ଗୁଣିତକ, 130ର ଗୁଣିତକ ଗୋଟେ ୟା ଭିତରୁ କେହି ଥିବ। 130ର ଗୁଣିତକ କିଏ ଦେଖ, ବାସ୍ ଅପସନ ନମ୍ବର ସି। ଏବେ ଦେଖିବ ଏବେ, ନହେଲେ ସବୁଗୁଡା ଚେକ୍ କରିବ। ଯଦି ଦିଟା ଥିବ ତମକୁ କାଢିବା ପାଇଁ ପଡିବ, ଯଦି ଗୋଟେ ଥିବ ଠିକ ଅଛି। ଚାଲ ନେକ୍ସଟ କର ଦେଖି। Minu sold her watch for 540 and incurred 40% loss. If she sells the watch and ଚलो କର କର ଦେଖି ଏଟାକୁ ଜଲ୍ଦି। ଅନାମ ସାମନ୍ତରାୟ 1280, ବହୁତ ବଢିଆ। ଏଟା ଓଲ୍ଡ ଆନ୍ସର କଥା କହୁଛି। ସାର୍, ଫର୍ମୁଲାରେ ପକେଇ କଲେ କେମିତି କରିବୁ? ଫର୍ମୁଲା କିଛି ଦରକାର ନାହିଁ। ଶୁଣ, ଯେତିକି ଯୋଉ ପଟେ ହଉଛି ବେଶୀ ବାଟେ କର। କିଛି ସବୁ ଜିନିଷରେ ଫର୍ମୁଲା ନଥାଏ। କଣ ଏଥିରେ ଫର୍ମୁଲା କରିବ କହୁନା? ଫର୍ମୁଲା କାଢିଲେ ବସିକି କାଟିତେ ପଡିବ, କିନ୍ତୁ କିଛି ଫାଇଦା ନାହିଁ। ଏଟା ଲସ୍ ବାଲା, ମନେ ରଖ, ଏଟା ଲସ୍ ବାଲା କ୍ୱେଶ୍ଚନ। କେତେବେଳେ ଲସ୍ ଦଉଛି, କେତେବେଳେ ପ୍ରଫିଟ ଦଉଛି ଦେଖିବାର ଅଛି, ହେଲା ତ? ଦେଖ, ମୁଁ କହିଦଉଛି ଏଟା ଟିକେ। Minu sold her watch for Rs 450 50 540। ସେ କହିଲା ସେଲିଂ ପ୍ରାଇସ୍ 540। କେତେବେଳେ ସେଲିଂ ପ୍ରାଇସ୍ 540? ଯେତେବେଳେ 40% ଲସ୍ ହଉଛି। କେତେ ଶତକଡ଼ା ଲସ୍ ହଉଛି? 40% ଲସ୍। ଯେତେବେଳେ ଲସ୍ 40%, ସେତେବେଳେ ହେଲା 540 ବିକ୍ରି, 540 ବିକ୍ରି ଦାମ। ତାମାନେ ଦେଖିନିଅ, ଦେଖି, 40% ଲସ୍ ମାନେ କହିପାରିବ ସେ ଜିନିଷଟା ବିକ୍ରି ହଉଛି କେତେ? 60%। ଭାଇ, 100% କିଣା ଦାମ, 100% କିଣା ଦାମ, 40% ଲସ୍, ତାମାନେ ବିକ୍ରି ହଉଛି 60%। କେତେ? 60% ବିକ୍ରି ହଉଛି। କେତେ? 60%। ସେ କହୁଛି କିନ୍ତୁ ବିକ୍ରି ହଉଛି କେତେ? 540%। ଏ 540ରେ କେତେ? 540। ଆମେ ହିସାବ କରୁଛେ 60% ହଉଛି ବିକ୍ରି, ବିକ୍ରି ଦାମ ହଉଛି ଆମର 60%। ସେ କିନ୍ତୁ କହୁଛି କେତେ? 540। କେତେ? ତାହେଲେ 60%ର ଭ୍ୟାଲୁ କେତେ? 540। 1%ର ଭ୍ୟାଲୁ କେତେ ହେଇଯିବ? 540 ଡିଭାଇଡ ବାଇ 60। କାଟିଦିଅ, ଶୂନ ଶୂନ, ଛଅ ନଅ 54, 9 ପାଇଲେ। କେତେ ପାଇଲେ? 1ର ଭ୍ୟାଲୁ, 1 ଶତକଡ଼ାର ଭ୍ୟାଲୁ 9 ପାଇଲେ। କାଢିବା କଣ କହିଛି? ସେ କହୁଛି 15% କଣ ଲସ୍, ଲସ୍, ଲସ୍ 15%। ଭାଇ, ମୋର 40% ଲସ୍ ହଉଛି, ନାଇଁ, ମୁଁ ଆଉ ଟିକେ କମ ଲସ୍ କରିବି, ତାହେଲେ ମୁଁ କେତେ ଟଙ୍କାରେ ବିକିବି? 15% କରି ସେଇ କଥା ପଚାରୁଛି। ତାହେଲେ ଯେତେବେଳେ 15% ଲସ୍ କଥା କୁହାହଉଛି, ବିକ୍ରି ଦାମ ମାଗୁଛି, 1500 ଲସ୍ କଥା କୁହାହଉଛି, ମାନେ 100% କିଣା ଦାମ ବେଳେ ଭାଇ 15% ଲସ୍ ମାନେ କେତେ? 85% ହେଲା ବିକ୍ରି ଦାମ, ନୁହଁ କି? ଭାଇ, 100 ଟଙ୍କାରେ କିଣା ହେଇଛି, 15 ଟଙ୍କା ଲସ୍ ହଉଛି, ତାମାନେ 50 ଟଙ୍କାରେ ବିକ୍ରି ହଉଛି, ନୁହଁ କି?
ତାହେଲେ ଆମେ ଏହାରି ଭ୍ୟାଲୁ ବାହାର କରିବା, 85 ଶତକଡ଼ାର ଭ୍ୟାଲୁ ବାହାର କରିବା। 85 ଶତକଡ଼ା ସମାନ 9 ଗୁଣନ 85। 9ରେ 85 ଗୁଣେଇ ଦିଅ, 9 ପଞ୍ଚା 45, 5 ହାତରେ 4, 9 ଷ୍ଟାଙ୍ଗ 76। ପଣିକା ଠିକ ଡାକୁଛ ତେବେ? 765, 765। ପଣିକା ଗୁଡ଼ା ଭୁଲ ଭାଲ କରିବନି। ବଫର ହଉଛି, ବଫର ହଉଛି କି? ବଫରିଂ ହଉଛି ଏବେ? ହଉଛି କ୍ଲିୟର? ରିଫ୍ରେଶ କରିନିଅ। କାହିଁ ତ ହଉନାହିଁ ବଫରିଂ, ଓକେ ଅଛି, ଚାଲିଛି। ଚલો ଲୁହାଜି କଣ? ୟେସ୍, ବଫରିଂ ହଉଛି, ବଫରିଂ ହଉଛି ନାଇଁ ତ, ଚାଲିଛି ଠିକ ଠାକ, କ୍ଲିୟର। ୟେସ୍, ଚલો। ଏବେ ସରିଗଲା କି? ନାଇଁ ତ, ଅଛି। ଚલો, ଏଇଟା ଗୋଟେ କ୍ୱେଶ୍ଚନ, ସେଇ ଟାଇପର କ୍ୱେଶ୍ଚନ ଗଲା। ଏଇଟା ତମମାନେ କର ଦେଖି, ଟ୍ରାଏ କର ଦେଖି। ଏଇଟା ଗୋଟେ କ୍ୱେଶ୍ଚନ, ଭଲସେ କ୍ୱେଶ୍ଚନ ଭଲସେ ପଢିବ, ତାପରେ କରିବ। ତମେ ଏଇଟା କରୁଥାଅ ଟିକେ, ମୁଁ ଦେଲେ ମୁଁ ଟିକେ ଖୋଜେ ପ୍ରିଭିୟସ ସେଇ ଟାଇପର, ପଛ ଟାଇପର ମୁଁ ଟିକେ ପ୍ରିଭିୟସ କ୍ୱେଶ୍ଚନ ଖୋଜେ। ଚલો, ଲାଷ୍ଟ ଟାଇପର ହୋମୱାର୍କ, OSSSC Group C exam 2022। ଏଟା ସ୍କ୍ରିନଶଟ ଲଗେଇନି, ଏଟା ହୋମୱାର୍କ ଦେଇଦେଲି ତମକୁ, କମେଣ୍ଟରେ ଜଣେଇବ। କ୍ଲିୟର ହଉଛି? ଏଟା ହୋମୱାର୍କ ଦେଲି, ଦେଲେ ଆମେ ସେଟା ଗୋଟେ, ଏଟା ଗୋଟେ ହୋମୱାର୍କ ନିଅ, ଏଟା ଗୋଟେ ହୋମୱାର୍କ ନିଅ, ନହେଲେ ଏଟା କରିଦିଅ, ଏବେ କରିଦିଅ ବସି, ଦେଲେ ଆମେ ସେଟା ବି କରିଦେବା। ଚલો କର, ଏଟା କର ବସି। ଚલો, ହୋମୱାର୍କ କିଛି ନାହିଁ, ଏଟା କର, ମୁଁ ହୋମୱାର୍କ ବରଂ ଚାଟ୍ ଜିପିଟି ଥ୍ରୋରେ ଦେଇଦେବି। ଚલો ସାର୍, ଆନ୍ସର ପୁରା କ୍ୱିକ୍ ଆନ୍ସର, ଏମିତି ଚୁଟକିରେ ଦେବାର ଅଛି। କ୍ଲିୟର? ପଣିକା ଡାକ ଦେଖି, କେତେକ ପଣିକା ଦରକାର ଏଠି? ଗେନ୍ 20% କହୁଛି, ତା ମାନେ 120, 12 ପଣିକା। କାଇଁ 11 ପଣିକା କାଇଁ ଡାକିବ ଏଠି? 12 ପଣିକା ଡାକିବ ନା, 12 ଦେଖୁନା, 12 ପଣିକାରେ ଏଟା ତ କଟିବନି। 12 ପଣିକାରେ ଏଟା କଟିବ କି? କଟିବନି। ଏଟା କଟିବ କି? ବାସ୍ ହେଲା। ତାହେଲେ କେଟା ପାଉଛ? ଚલો, ଆନ୍ସର ଡାଇରେକ୍ଟ ମୁହଁରେ ହବ। ପୁଣି ବଫର। ହଁ, ନେଟ୍ ସମାନେ ଲଗେଇଛ କି କନେକ୍ଟେଡ? ଯେ ଲଗେଇଛ ସବୁ ଅଫ୍ କର। ବଫରିଂ କ୍ଲିୟର ହେଲା? ବଫରିଂ ତ ହଉନାହିଁ କ'ଣ? ହଉ ଚାଲ, ଆଜି କାଲି ଭିତରେ ସିଷ୍ଟମ ଗୋଟେ ଆଉ ଗୋଟେ ଜବରଦସ୍ତ ସିଷ୍ଟମଟେ ବସେଇଦେବା, ଆଉ କିଛି ବଫର ଫଫର ଯେମିତି ତା ଲେଗ୍ ବି କରିବନି ଯେମିତି। ଚଲ, ତମର ନେଟୱାର୍କ ପ୍ରୋବ୍ଲେମ ଥିବ ବାବା। ଚଲ, ତମର ନେଟୱାର୍କ ପ୍ରୋବ୍ଲେମ ଥିବ, ଟିକେ ସ୍ଲୋ ହଉଥିବ। ଚଲ, ଆମର ତ ପୁରା ରକେଟ ଭଳିଆ ଚାଲିଛି ପୁରା ହେଲା। ତ ଦେଖ, ଏଟା କହିଛି ଫାଷ୍ଟ ଗୋଟେ ଜିନିଷକୁ ସିଏ ଯେତେବେଳେ କଣ କରୁଛି, 770ରେ ବିକ୍ରି କରୁଛି, ତାର ଲସ୍ ହଉଛି କେତେ? 30% ଲସ୍ ହଉଛି। ଯଦି ଲସ୍ 30% ହଉଛି, କିଣା ଦାମ 100%, ଲସ୍ 30%, ବିକ୍ରି ଦାମ କେତେ ହେଇଯିବ? 70% ନା ନାଇଁ? ତାମାନେ ଏଇ ବିକ୍ରି ଦାମର ଭ୍ୟାଲୁ କେତେ କହୁଛି? 770। ତାହେଲେ 70%ର ଭ୍ୟାଲୁ 770, 1%ର ଭ୍ୟାଲୁ କେତେ ହେଇଯିବ? ବା ଦେଖ, ଏଠି ପରସେଣ୍ଟ ଯଦି ତମେ କନଫ୍ୟୁଜ ହଉଛ, ପରସେଣ୍ଟ ନ ନେଲେ ବି ଚଳିବ, କିଛି ନାହିଁ। ଯେ 70ର ଭ୍ୟାଲୁ 770, 1ର ଭ୍ୟାଲୁ 770 ବାଇ 70, ପରସେଣ୍ଟେଜ ଭୁଲି ଯାଅ, କିଛି ଦରକାର ନାହିଁ। ତାପରେ କଣ କହୁଛି? 30% କଣ କରିବ ଅଛି? 30% ତ ଗଲା, 20% ଲାଭ କରିବାର ଅଛି। କଣ କରିବାର ଅଛି? 20% ଲାଭ। 20% ଲାଭ ମାନେ ତାହେଲେ ମୋ ଜିନିଷଟା ଯଦି 100 ଟଙ୍କାରେ କିଣୁଛି, ବିକିବାର ଅଛି କେତେ? 120ରେ। ବା 100%ରେ ଯଦି କିଣୁଛି, ବିକିବାର ଅଛି କେତେ? 120%। ତାହେଲେ 120% ବିକ୍ରି କରିବାର ଅଛି ମତେ ସେ ଜିନିଷଟାକୁ, ନା ନାଇଁ?
ତାହେଲେ 120% ଭ୍ୟାଲୁ କାଢିବାର ଅଛି କେତେ? ତାହେଲେ 770 ବାଇ 70 ଗୁଣନ 100, 0 0 କାଟିଲା, 11 ସତା 77, 11 ଆଉ 12 ଗୁଣିଲେ କେତେ ହେଇଯିବ? 132। ଲାଷ୍ଟକୁ ଗୋଟେ ଜିରୋ ବସେଇ ଦିଅ, ବାସ୍ 1320, ଅପସନ ନମ୍ବର ସି। ନା କିଏ କରିପାରିବନି? ଚଲୋ, କ୍ଲିୟର ତ ସବୁ ଏ କନସେପ୍ଟ କ୍ଲିୟର? ଚଲୋ, ଆଉ କଣ? ଏଟା ଭଲ ଲାଗୁଛି, ଭଲ ଲାଗୁଛି କଣ? ମ୍ୟାଥ ଭଲ ଲାଗୁଛି ତ? ଠିକ ଅଛି। ହଁ, କଣ ଭଲ ଲାଗୁଛି? ଚଲୋ, ମ୍ୟାଥକୁ ଇଜି କରିବା ଆଉ ନା। ଆଉ ଗୋଟେ ଗଲା ଗୋଟେ ବେ କେଠି ଲୁଚିଗଲା କି ଏଇଠି? ଚଲୋ, ଏଇଟା ତମ ପାଇଁ ହୋମୱାର୍କ। ଆଜି ଆମେ ଦିଟା ଟାଇପର ଦେଖିଲେ ନା, କାଲିକି ଆଉ ଦିଟା ଦେଖିବା। ଆଉ ମାନେ ଟିକେ ତମେ ଲଗେଇ ନବ ୟା ମୋବାଇଲରୁ। ତମେ ଯେମିତି କ୍ୟାମେରା ଫଟୋ ଯେମିତି ନ୍ୟୁଜ ବାଲା ଉଠାନ୍ତି, ରିପୋର୍ଟର ଫିପୋର୍ଟର ଏମିତିଆ। ତମେ ଏ ତ ପିଡିଏଫ ତ ଦିଆହେଇଛି, ଏଇଥିରେ ସେ ଦେଖିଦେଇ ପାରିବନି? ଟେଲିଗ୍ରାମରେ ପିଡିଏଫ ଦିଆହେଇଛି। ଚାଲ, ଏଗୁଡ଼ା ତ କରାହେଇଛି, ଆଉ କଣ? ଚାଲ, ତମମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନା, ଟିକେ ସେୟାର କରିଦଉଥିବ, ଲାଇକ୍ କରିଦଉଥିବ ସାଙ୍ଗସାଥି ମାନଙ୍କୁ। କ୍ଲିୟର? ଟିକେ ଲାଇକ୍ ଟିକେ ଲାଷ୍ଟରେ ଗଲାବେଳେ ଚାଟ୍ ସେକ୍ସନରେ କମେଣ୍ଟ ନୁହଁ, ତଳେ, ବୁଝୁଛି? ଏଇଟା ହଉଛି ଲାଇଭ୍ ଚାଟ୍ ଚାଲିଛି, ତା ତଳେ କମେଣ୍ଟ ଫମେଣ୍ଟ ଟିକେ ଦେଇଦେବ, କ୍ଲାସ୍ କେମିତି ଲାଗିଲା ରିଭ୍ୟୁ ଟିକେ ଦେଇଦେବ, ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କୁ ସେୟାର କରିଦେବ। ଯଦି ଆମ ଟେଲିଗ୍ରାମ ଜଏନ୍ କରିନା, ଟେଲିଗ୍ରାମ ଜଏନ୍ କରିନିଅ, ଆପ୍ଲିକେସନ ଡାଉନଲୋଡ କରିନା, ଆପ୍ଲିକେସନ ଡାଉନଲୋଡ କରିନିଅ, ଯଦି ଇନଷ୍ଟାରେ ଟିକେ ଫଲୋ କରିନା, ଟିକେ ଫଲୋ କରିଦିଅ। ଏତିକି ଆମ ପାଇଁ ଖୁସି, ଆଉ କ'ଣ ଦରକାର କି? ଆଉ କିଛି ଦରକାର ନାହିଁ। କ୍ଲିୟର ହଉଛି? ୟୁଟ୍ୟୁବରେ ସବସ୍କ୍ରାଇବ କରିନା, ସବସ୍କ୍ରାଇବ କରିଦେବ, ଆଉ କିଛି ଦରକାର ହିଁ ନାହିଁ। ସାର୍, କ୍ଲାସ୍ ବହୁତ ହି ଭଲ ଥିଲା। Thank you. Class ବହୁତ ଭଲ ଥିଲା। ତମେ ଏ କମେଣ୍ଟଟା ଭିଡ଼ିଓ ତଳେ, ଠିକ ଅଛି? ସାର୍, କ୍ଲାସ୍ ଏଣ୍ଡ କି ଆଉ ଘଣ୍ଟେ ଚଲେଇବା ନା କ'ଣ କହୁଛ? ଆଉ ଯେତିକି କନସେପ୍ଟ ଦିଆଲା ତାକୁ ହିଁ ପ୍ରାକ୍ଟିସ କର ମଲ୍ଟିପୁଲ ଟାଇମ୍। ସପୋଜ ମୁଁ ଆଜି ତମମାନଙ୍କୁ ପଢେଇଲି ନା, ମିନିମମ୍ ଆଜି 10ଟା ପାଖାପାଖି କ୍ୱେଶ୍ଚନ କରେଇଛି, ହଁ ନା ନାଇଁ? ସେଇ 10ଟା କ୍ୱେଶ୍ଚନ ଯେମିତିକା 10 times, how many times? 10 times practice କରିବାର ଅଛି। କେତେ? 10 ଥର ଲେଖା ଯଦି ଗୋଟେ ଗୋଟେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବ, ଦେଲେ ସେ କ୍ୱେଶ୍ଚନ କୌଣସି ଆଡେ ଯିବନି, ପୁରା ମାଇଣ୍ଡ ରହିବ। କେତେ? 10 ଥର ଲେଖା, 10 ଥର ଲେଖା, 10ଟା କ୍ୱେଶ୍ଚନ 10 ଥର ଲେଖା ହେଲେ 10 10 100 ଥର, ଗୋଟେ ମିନିଟ ଲେଖା ଟାଇମ ଲାଗୁ। ଗୋଟେ କ୍ୱେଶ୍ଚନ ଗୋଟେ ମିନିଟ ଟାଇମ ଲାଗିଲା ସପୋଜ, ତ ପାଖାପାଖି ମୋର 60 ମିନିଟ ପ୍ଲସ୍ 40 ମିନିଟ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ମୋର ପଢିବାର ଅଛି ଭଲସେ, ତାକୁ ହିଁ ପ୍ରାକ୍ଟିସ କରିବାର ଅଛି ମଲ୍ଟିପୁଲ ଟାଇମ, ମଲ୍ଟିପୁଲ ଟାଇମ। ଯେତେବେଳେ ତମେ ମଲ୍ଟିପୁଲ ଟାଇମ ନ କରିବ, ସେତେବେଳେ ତମେ ନେକ୍ସଟ ଡେ କୁ ପାଠ ଭୁଲି ଯାଇଥିବ, ଗ୍ୟାରେଣ୍ଟେଡ ପୁରା। ମୁଁ ଲେଖିକି ଦେଇଦେବି। ତମେ ଆଜି ଯଦି ଥରେ କରିଦଉଛ, ବୁଝିପାରୁଥିବ, ଆଜି ମୁଁ ପଢେଇଲି, ତମେ ବୁଝିନେଲ, ବୁଝି ନେଇ ସାରିବା ପରେ ତମେ ଭାବିବ ମୋର ପାଠ ହେଇଗଲା ମୋ ଦେଇ। ତମେ ଖାତା କଲମ ବହିପତ୍ର ଗୁଛିଦେଲ, ଗୁଛି ଦେଇ ଲାଗିଗଲ ତମର ଅଲଗା କାମରେ ଲାଗିଗଲ, ଅଲଗା ପାଠ ଲାଗିଗଲ ବି ଠିକ ଅଛି। କିନ୍ତୁ ଯେତେବେଳେ 5 ଦିନ 7 ଦିନ 10 ଦିନ ପରେ ଦେଖିବ, ସେ ପାଠ କିଛି ନଥିବ ତମ ମୁହଁରେ। ପୁଣି ଭିଡ଼ିଓ ଖୋଜୁଥିବ, କୋଉ ରାଜଶ୍ରୀ ସାର୍ ଗଲେ କୁଆଡ଼େ, ଦେଖି ପ୍ରେପ୍ ଓଡ଼ିଶା ନା କୋଉ ଓଡ଼ିଶା, କୋଉ ଓଡ଼ିଶାରେ ଥିଲେ ସାର୍, ଦେଖି ଖୋଜି ଦେଇ ଟିକେ, ହଁ ଏଇ ଓଡ଼ିଶା ନା, ଠିକ ଅଛି। ଏଇ ଓଡ଼ିଶାରେ ଖୋଜି ଖୋଜି ଯେତେବେଳେ ପାଇବ, ସେତେବେଳେ କ'ଣ ହେଇଥିବ? ସେତେବେଳେ ଆହୁରି ହଜାରଟା ଭିଡ଼ିଓ ଛଡ଼ା ସରିଯାଇଥିବ, ବା ସେ ଭିଡ଼ିଓ ଯଦି ବି ଛଡ଼ା ହେଇଥିବ, ତାକୁ ଦେଖିବା ପାଇଁ ବି ଇଚ୍ଛା ହବନି। ଯଦି ବି ଦେଖିଦେଲ, ଆଉ ତାପରେ ସେଇଭଳିଆ ପୁଣି ଯଦି ସେମ୍ ମେଥଡ କରିବ ଯେ ପ୍ରାକ୍ଟିସ କରିବାନି, ପୁଣି ରଖିଦେଲେ ତାକୁ ପେଣ୍ଡିଂ କରି, ସେଇଭଳିଆ ସେମ୍ ସିଚୁଏସନ ହବ। କିନ୍ତୁ ତମକୁ ଯେ ଥରେ ପଢେଇଦେଲି, ନେକ୍ସଟ ଟାଇମ୍ ଭିଡ଼ିଓ ଦେଖିବା ହିଁ ଦରକାର ନାହିଁ। ଏଇ ଯେ ଥରେ ପଢେଇଦେଲି, ତମେ ଆଜି ଯଦି ତାକୁ 10 ଥର ଲେଖା ଗୋଟେ ଗୋଟେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିଦଉଛ, ବେସିକ ବାଟେ ଶୁଣ, ପ୍ରାକ୍ଟିସ ଯେ କରିବ ସବୁ ବାଟେ କରିବାର ଅଛି, ବେସିକ ବି କରିବାର ଅଛି, ଟ୍ରିକ୍ ବି କରିବାର ଅଛି। ଯଦି କରିଦଉଛ, ନେକ୍ସଟ ଟାଇମ୍ ତମମାନେ କିଛି ଭୁଲିବାର ହିଁ ନାହିଁ। ମୁଁ ଏବେ ବି ଲେଖି ଦେଇଦେବି, ଏ କ୍ୱେଶ୍ଚନ ଦେଖିଲେ ତମେ ଆନ୍ସର ଦବ। କ୍ଲିୟର ହଉଛି? ଏଇ ଯୋଉ ଟାଇପର କ୍ୱେଶ୍ଚନ ସବୁ କରାହଉଛି, ଯେତେ ବି କ୍ୱେଶ୍ଚନ ହଉଛି ସବୁଥିରେ, ସବୁ ଟପିକରେ କ୍ୱେଶ୍ଚନ ଡିଫିକଲ୍ଟ ଲାଗୁଛି କି? ମୁଁ ଯେତେବେଳେ ପଢୁଛି ତମମାନଙ୍କୁ ଡିଫିକଲ୍ଟ ଲାଗୁଛି କି? କିଛି ଡିଫିକଲ୍ଟ ଲାଗୁଛି? ଯେଦିନ ପଢୁଛି ସେଦିନ ତ ଇଜି ଲାଗୁଛି, କିନ୍ତୁ ତମମାନେ ନିଜେ ବି କହୁଛ ଗୋଟେ 2 ଦିନ ପରେ ଆମକୁ ଡିଫିକଲ୍ଟ ହେଇଯାଉଛି। କାହିଁକି ହେଇଯାଉଛି ନା ତମେ ପ୍ରାକ୍ଟିସ ହିଁ କରୁନା। ତାକୁ ଯେତେ ମଲ୍ଟିପୁଲ ଟାଇମ୍ ପ୍ରାକ୍ଟିସ କରିବ, ଯେତେ ପ୍ରାକ୍ଟିସ କରିବ, ଯେତେ ପ୍ରାକ୍ଟିସ କରିବ, ସେତେ ତମେ ପ୍ୟୁରିଫାଇ ହବ, ତମେ ପ୍ୟୁରିଫାଇ ହବ। ତମେ ନିଜେ ନିଜେ ଗୋଟେ ଗୋଟେ ଜିନିଷର ଧରାଯାଉ ସେଇ କ୍ୱେଶ୍ଚନଟାକୁ ମୁଁ ଯେଠି ଗୋଟେ ମିନିଟ୍ ଲଗାଉଥିଲି, ତାକୁ 10 ଥର ପ୍ରାକ୍ଟିସ କରିବା ପରେ ସେଟା 10 ସେକେଣ୍ଡ ଲାଗିବ ତମକୁ, ବୁଝିଲା? କାହିଁକିନା ତମ ମାଇଣ୍ଡରେ ତାର ଟ୍ରିକ୍ ଇଏ ସବୁ ଛାପିକି ଥିବ, ତମେ କ୍ୱେଶ୍ଚନ ଦେଖିଲେ ଆନ୍ସର କରିବ, ବୁଝିପାରିଲ? ଯେଇଠି ତମକୁ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଲାଗିବ, ସେଟା ଏବେ ତମକୁ କେତେ ଲାଗିବ? 30 ସେକେଣ୍ଡ, 20 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ, ଏଇଭଳିଆ ଟାଇପର ଲାଗିବ, ପୁରା ଜେନ୍ୟୁନଲି କହୁଛି, ବୁଝିହଉଛି? ଯେମିତି ସଂଗ୍ରାମ ତାର ଆନ୍ସର ଦଉଛି, ଫଟଫଟ ଚୁଟି ଚୁଟି ଦଉଛି, କେମିତି ଦଉଛି?
ପ୍ରାକ୍ଟିସ ହଉଛି କରେ କ'ଣ ତମକୁ ପରଫେକ୍ଟ କରେଇବ, ତମକୁ ପ୍ୟୁରିଫାଇ କରେଇବ। ଯେତେ ପର୍ଯ୍ୟନ୍ତ ପ୍ରାକ୍ଟିସ ନ କରିବ ତମେ ଯେମିତିଆକୁ ସେମିତିଆ ଥିବ। ତମେ କହିବ ଏଇ ଗୋଟେ କ୍ୱେଶ୍ଚନ ମୋ ଦେଇକି ତ ହେଇଯାଉଛି ଏବେ, ଯେମିତି ଆଜ୍ଞା ପଛପଟି ଏଇ ସୁଭଦ୍ରୁ ପ୍ରାକ୍ଟିସ ନାହିଁ, 2 ଦିନ 4 ଦିନ ପରେ ଆସିଯିବ, ସାର୍ ଭୁଲିଗଲି ସାର୍। ହଁ, ତାହେଲେ ଭଲ କଥା, ଯଦି କରିଦଉଛ ଭଲ। ଅପସନ ଦେଖି ଜାଣି ହଉଛି କ୍ୱେଶ୍ଚନ ଯେତେବେଳେ ଚେଞ୍ଜ ହେଇଯିବ ଅପସନ କୋଉଠୁ ଆଣିବ, ବାହାର କରିବ ସେତେବେଳେ ଅପସନ ଚେଞ୍ଜ ହେଇଯିବ ସେତେବେଳେ ନା ନାଇଁ। ମୋ କହିବା କଥା ପ୍ରାକ୍ଟିସ କର, ଯେତେ ପ୍ରାକ୍ଟିସ କରୁଛ କର, ହେଲା ଯେତେ ହଉଛି 10 ଥର 15 ଥର 20 ଥର 30 ଥର ଯେତେ ଥର ହଉଛି ହଉ, କ୍ଲିୟର ହଉଛି, କିଛି ଫରକ ପଡେନି। ତମେ ଥରେ ଦି ଥର ଭଲସେ ପଢ, ବର୍ଷେ ଗୋଟେ ପଢ ଭାଇ, ଲାଇଫ ସେଟ୍। କ୍ଲିୟର? ସାର୍ ସବୁ କରିଦେଇଛୁ, କଣ ସବୁ କରିଦେଲେ ବେ? ସାର୍ କ୍ଲାସ୍ ବହୁତ ହିଁ ଭଲ ଥିଲା, thank you sir. Class end କି thank you sir. ଚलो ସାର୍ ସବୁ କରିଦେଇଛୁ, କରିଯାଅ ଯାହା ପାରୁଛ ଇଚ୍ଛା କରିଯାଅ। ଲୋକନାଥ ବାରିକ ଟିକ୍ୟୁ ସାର୍ ଟିକ୍ୟୁ। ଓକେ ଚଲୋ, ମଜା ଆସିଗଲା ମ୍ୟାଥ୍ କରିକି। କାଜଲ ସରେନ ବହୁତ ବଢିଆ। ମ୍ୟାଥରେ ଯଦି ମଜା କହୁଛ ମାନେ ମୋ ପାଇଁ ତାଠୁ ଖୁସି କିଛି ହେଇପାରେନି ହେଲା। ମ୍ୟାଥରେ ସବୁଠୁ ବୋରିଂ କଣ ଏ ନା, ମ୍ୟାଥ୍ ଇଜି ଲାଗୁଛି, ବାସ୍ ବହୁତ ବଢିଆ। ଆମ ଛୁଆଙ୍କ ପାଇଁ ମ୍ୟାଥ୍ ଇଜି ହେଉଛି ନା। Thank you. ଚଲୋ ଦେଖା ହବ ନେକ୍ସଟ କ୍ଲାସରେ। ତ ରେଡି ଥିବ ଡେଲି 8ରେ ଫୁଡ ଓଡ଼ିଶା ଆଇଲେ ଲାଷ୍ଟରେ ଭୋକ ଲାଗିଲାଣି, ଖାଇବା ପିଇବା ନେଇକି ଆସିଲେ ଫୁଡ ଇନ୍ ଓଡ଼ିଶା 03। ଚଲୋ ମୁଣ୍ଡ ଫୁଣ୍ଡ ବୁଲିଗଲାଣି ନାହିଁ ତାଙ୍କର। ଚଲୋ କାଲିକି ପୁଣି 8ରେ ଦେଖା ହବା, morning 8 AM। Okay, thank you.